ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ସବୁବେଳେ ସମୟ ଚାହେଁ ସମୟ ସହିତ ଆମେ ବହୁତ କିଛି କରିବା ପାଇଁ, ଏବଂ ସମୟର ସେ ଚିଠିପତ୍ର ଗୁଡ଼ିକ, ନଥିପତ୍ର ଗୁଡ଼ିକ ଯେତେବେଳେ ନାଟକ ମାଧ୍ୟମରେ ମଞ୍ଚ ଉପରକୁ ଆସେ ଏବଂ ନାଟକ ଆମକୁ ବହୁତ କଥା ଶିଖେଇଥାଏ, ଯାହା କହି ହୁଏ ନାହିଁ ତାହା ନାଟକ ମାଧ୍ୟମରେ ନାଟ୍ୟକାରମାନେ ଲେଖିଦିଅନ୍ତି ଏବଂ ତାଙ୍କୁ ପରିବେଷଣ କରନ୍ତି ଆମ ଭଳି ଅଭିନେତା ଅଭିନେତ୍ରୀମାନେ। ସୋ ମଞ୍ଚ ନାଟକ ମାଧ୍ୟମରେ ନ କହୁଥିବା କଥା ଗୁଡ଼ିକ ଆସିଯାଏ ଏବଂ ସେଗୁଡ଼ିକ ସିଧାସଳଖ ଭାବେ ତିର୍ଯକ ଭାବରେ ସରକାରଙ୍କୁ ମଧ୍ୟ କୁହାଯାଏ ଏବଂ ପରିବର୍ତ୍ତନ ପାଇଁ ଗୋଟେ ଧାରା ଆଣିଥାଏ ମଞ୍ଚ ନାଟକ।
ତା ସହିତ ସେଇ ପ୍ରାଣୀମାନେ ଯିଏ କଥା ବି କହିପାରନ୍ତିନି, ତାଙ୍କ କଷ୍ଟକୁ ସେ କେବଳ ଜଣଙ୍କ ପାଖରେ ହିଁ କହିପାରନ୍ତି, ତାଙ୍କ ପ୍ରାଣୀ ଚିକିତ୍ସକଙ୍କ ପାଖରେ। ତ କଥା କହିପାରୁନଥିବା ଅକୁହା କଥାକୁ ବୋଧହୁଏ ପରିବେଷଣ କରିପାରନ୍ତି, ସେଥିପାଇଁ ସବୁକିଛି ଲେଖା ଅରୁ ହିଁ ଆରମ୍ଭ ବୋଧେ। ସେ ଅମାନିଆ କଥା ହଉ ବା ମନ ଭିତର ଅନେକ
ଅଦୃଶ୍ୟ ଜଗତର କଥା ହଉ, ଏ ସମସ୍ତ କଥା ତାଙ୍କ ବହି ମାଧ୍ୟମରେ ମଧ୍ୟ ଆସିଛି। ସେ ଏକାଧାରାରେ ଜଣେ ଲେଖକ, ଜଣେ ନାଟ୍ୟକାର, ଜଣେ ମଞ୍ଚ ଅଭିନେତା ତଥା ଜଣେ ପ୍ରାଣୀ ଚିକିତ୍ସକ ମଧ୍ୟ। ଏସବୁ ବିଷୟରେ ଆଜି ତାଙ୍କ ସହିତ କଥା ହେବା, ଅନେକ ଗୁଡ଼ିଏ ଜୀବନର ଫର୍ଦ୍ଦ ତାଙ୍କ ପାଖରେ ଆଡ଼େଇବା ଏବଂ ଜୀବନର କିଛି ଅଭୁଲା ମୁହୂର୍ତ୍ତକୁ ଆମେ ବି ସାଉଁଟି ପାରିବା ଆମ ସହିତ ଆମ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ। ଆମ ସହିତ ଅଛନ୍ତି ଡାକ୍ତର ପ୍ରଶାନ୍ତ କୁମାର ବିଶ୍ୱାଳ ମହୋଦୟ, ଏକାଧାରାରେ ଜଣେ ଅଭିନେତା, ନାଟ୍ୟକାର, ଲେଖକ ତଥା ପ୍ରାଣୀ ଚିକିତ୍ସକ। ସାର୍ ନମସ୍କାର।
ନମସ୍କାର।
କେମିତି ଅଛନ୍ତି ସାର୍?
ଆଜ୍ଞା, ଭେରି ଫାଇନ୍।
ମୁଁ ଯେତେବେଳେ ମଞ୍ଚ ପାଖରେ ଭେଟେ ଆପଣଙ୍କୁ, ଆପଣଙ୍କୁ ଗୋଟେ ସ୍ପାର୍କ ଥାଏ, ଏ ଏନର୍ଜି ବାଲା ସ୍ପାର୍କ ଥାଏ। ସାର୍, ଇଏ କ'ଣ ମଞ୍ଚ ନାଟକ ଯୋଗୁଁ ନା ଯେହେତୁ ଯେମିତି ଗୋଟିଏ କହିଲେ ପ୍ରାଣୀ ଚିକିତ୍ସକ ଭାବରେ ପ୍ରାଣୀମାନେ କଥା କହିପାରନ୍ତିନି, ତାଙ୍କୁ ଆପଣ ଭେଟନ୍ତି, ତାଙ୍କ ଦୁଃଖ କଥା ବୁଝିପାରନ୍ତି, ସେଇଥିପାଇଁ ଆପଣଙ୍କ ପାଖରେ ସେ ସ୍ପାର୍କ କି?
ଦେଖନ୍ତୁ, ମୁଁ ସରକାରୀ ଚାକିରିରୁ ଗଲା ବର୍ଷ ରିଟାୟାର୍ଡ଼ କଲି, ଅବସର ନେଲି। I am retired but not tired, ଯେଉଁଟା କଥା କୁହନ୍ତି, I am retired but not tired. ସେମିତି ସେଇଟା ମୁଁ ସବୁବେଳେ ଫିଲ୍ କରେ ଯେ ମୋତେ ଯେଉଁମାନେ ଦେଖନ୍ତି କୁହନ୍ତି ଆପଣଙ୍କ ରିଟାୟାର୍ଡ଼ ହେଇଗଲେଣି? ମୁଁ କହିଲି ନା, ମୁଁ ରିଟାୟାର୍ଡ଼ ହେଇନି, ମାନେ ସରକାରୀ ସ୍ତରରୁ ରିଟାୟାର୍ଡ଼ ହେଇଛି, but not I am not tired.
ଗୋଟେ ପଦବୀରୁ Retired ହେଇଛି କିନ୍ତୁ ଜୀବନରୁ ନୁହେଁ।
ଆଚ୍ଛା, ଯେମିତି ନାଟକ ବେଳେ ମୁଁ ଯେହେତୁ ଜଣେ ରାଇଟର, ପ୍ରଥମେ କବିତା ଲେଖୁଥିଲି। ମୋର କବିତା ସଂକଳନ ସବୁ ବାହାରିଛି, 4ଟି କବିତା ସଂକଳନ ବାହାରିଛି। ଆରାଉଣ୍ଡ 400 ଓଡ଼ିଆ କବିତା ମୁଁ ଲେଖିଛି, ଯେଉଁଟାକି 200 କବିତା ମୁଁ ମୋର ବହି ଦ୍ୱାରା ସେଇଟା ପବ୍ଲିଶ ହେଇଛି, ଆଉ 200 ଟୁ ବି ପବ୍ଲିଶଡ।
ଆଜ୍ଞା
ଆଚ୍ଛା, ତା ସେହିପରି ମୁଁ ଯେତେବେଳେ ଦେଖିଲି ନାଟକ ଜଗତରେ, ନାଟକ ସହିତ ଯେତେବେଳେ ଜଡ଼ିତ ହେଲି, ମୋର ଗୋଟେ ଜଣେ ବନ୍ଧୁ ପ୍ରଦୀପ ବିଶ୍ୱାଳ, ତାଙ୍କର ଗୋଟେ ଅଛି।
ଆଜ୍ଞା, ମାନେ ବିଶ୍ୱାଳ ବ୍ରଦର୍ସ ଯୋଡ଼ି ହେଇଗଲେ।
ଆଜ୍ଞା, ଯଦିଓ ସେ ମୋର ବ୍ଲଡ଼ ରିଲେସନ୍ ନୁହନ୍ତି, ତଥାପି ତାଙ୍କ ସହିତ ମୋର ଦୀର୍ଘ 20 ବର୍ଷର ସମ୍ପର୍କ।
ଆଚ୍ଛା
ଯେତେବେଳେ ମୁଁ ଭେଟେନାରୀ ପ୍ରଫେସନ୍, ଭେଟେନାରୀ ଡକ୍ଟର ଥିଲି, ମାନେ ସରକାରୀ ଚାକିରିରେ ଥିଲି, ସେତେବେଳେ ମଧ୍ୟ ମୁଁ ଗୋଟେ ପଦପଦବୀରେ ଥିଲି, ଯେଉଁଟାକି ଆମର ଓଡ଼ିଶା ଭେଟେନାରୀ ଡକ୍ଟର୍ସ ଆସୋସିଏସନ୍ ଯେଉଁଟା ଅଛି, ତାର ଭାଇସ୍ ପ୍ରେସିଡେଣ୍ଟ ଥିଲି ଷ୍ଟେଟ୍ର, ଆଣ୍ଡ ଜେନେରାଲ ସେକ୍ରେଟାରୀ ମଧ୍ୟ ଥିଲି।
ଆଜ୍ଞା। ସାର୍, ଇଏ ପ୍ରାଣୀ ଚିକିତ୍ସା କରୁ କରୁ ରାଜନୀତି ଆଡ଼େ କୁଆଡ଼େ?
ନାଇଁ, ଏଇଟା ହେଉଛି ସର୍ଭିସ୍ ଆସୋସିଏସନ୍।
ଆଚ୍ଛା, ସର୍ଭିସ ଆସୋସିଏସନର ତ କାମ କ'ଣ?
ଆଚ୍ଛା, ମୋର ତାର ଗୋଟେ, ହଁ, ସେଇଟା ଶୁଣ,
ଆପଣମାନେ ତ ମାନେ ପ୍ରାଣୀମାନଙ୍କୁ ଚିକିତ୍ସା କରିବା ଦରକାର, ଏ ଆସୋସିଏସନର ଆବଶ୍ୟକତା କ'ଣ?
ସେଇଟା ଗୋଟେ ମୋ ଜୀବନର ଗୋଟେ ବଡ଼ ଟର୍ଣ୍ଣିଂ ପଏଣ୍ଟ।
ଆଜ୍ଞା,
ମୁଁ ରେଭେନ୍ସା କଲେଜରେ ମୋର ଇଣ୍ଟରମିଡ଼ିଏଟ୍ ସାଇନ୍ସ 2000।
ପିଲାଦିନଟା କୋଉଠି?
ଆଜ୍ଞା, ପିଲାଦିନଟା ମୋର ହେଉଛି ଘର ଜଗତସିଂହପୁର ର, ଜଗତସିଂହପୁର ଜିଲ୍ଲାର ବାଲିକୁଦା ଗୋଟେ ଧନିଶ ହେଉଛି ଆମ ଗାଁ, ସେଠି ମୋର ସ୍କୁଲିଂ।
ପିଲାଦିନଟା କୋଉଠି ଆପଣଙ୍କର? ଆଚ୍ଛା,
ତାପରେ ISC ପଢ଼ିଲି ରେଭେନ୍ସା କଲେଜରେ।
ଓକେ।
ରେଭେନ୍ସା କଲେଜରେ 1980ରୁ 82 ମସିହାରେ ମୁଁ ସେ ସିଭିଲ୍ ଷ୍ଟ୍ରିମ୍ରେ ଇଞ୍ଜିନିୟରିଂରେ ମୁଁ କ୍ୱାଲିଫାଏ କରୁଥିଲି। ସେତେବେଳେ REC exam ସବୁ ଦିଆଯାଉଥିଲା, ରଜ ବେଳେ ତା ରେଜଲ୍ଟ ବାହାରୁଥିଲା। କିନ୍ତୁ ଭଗବାନଙ୍କ ଇଚ୍ଛା ଥିଲା ଏମିତି, ମୁଁ ଏମିତି ଯାଇକରି ଇଞ୍ଜିନିୟରିଂ କଲେଜ ରୁ ଆଡ଼ମିସନ୍ ଦିନ ହିଁ ସେଠୁ ଫେରିଛି। ମୋତେ କେମିତି ଗୋଟେ ବ୍ୟାକ୍ କରି ଆସିଲି।
କାହିଁକି?
ମୋତେ ସେତେବେଳେ ସିଭିଲରେ ଟିକେ ପୋଜିସନ୍ ଭଲ ନଥିଲା ସିଭିଲ୍ ଇଞ୍ଜିନିୟର ମାନଙ୍କର, ମାନେ ସେଇଟା ମାନେ what is allotted can't be blotted ଯେଉଁ କଥା କୁହନ୍ତି।
ଆଚ୍ଛା,
ମୁଁ ପଳେଇ ଆସିଲି, ଆଡ଼ମିସନ୍ ନେଲି ନାହିଁ, ଅନ୍ the spot ପଳେଇ ଆସିଥିଲି। ତାପରେ ଭାବିଥିଲି ଭଲ ର୍ୟାଙ୍କ ହେଲେ ସେ ମୋତେ ସରାଙ୍ଗ ମିଳିଥିଲା ସେ ବର୍ଷ 1982 ମସିହାରେ। ସରାଙ୍ଗ ରେଭେନ୍ସା କଲେଜ ଆଣ୍ଡ ଗୋଟେ ପଲିଟେକ୍ନିକ୍ରୁ ଅପଗ୍ରେଡ଼େଡ଼ ଇଞ୍ଜିନିୟରିଂ କଲେଜ ହେଇଥାଏ। ତେଣୁ ମାନସିକତା ସେମିତି ନଥାଏ, ରେଭେନ୍ସା କଲେଜର ଯେଉଁ ବିଲ୍ଡିଂ ଆଣ୍ଡ ପରିବେଶ ସେଠି ସରାଙ୍ଗରେ ଖାପ ଖୁଆଇ ପାରିବି ନାହିଁ, ଏହା ଭାବିକିରି ଇଏ କଲି। କିନ୍ତୁ ତା ପର ବର୍ଷ ଏକ୍ଜାମ୍ ଦେଲି, I was not qualified, even not qualified. ସେଥିପାଇଁ ମୋର ଷ୍ଟ୍ରିମ୍ ଚେଞ୍ଜ ହେଲା। ମୁଁ ସେଇଦିନଠୁ ଭାବେ ଯେ ଗୋଟେ ଭଗବାନଙ୍କର ମାନେ ଗୋଟେ ମୋତେ ଯେଉଁ ଇଚ୍ଛା ଥିଲା ଆଉ ଗୋଟେ।
ଇଚ୍ଛା ଗୋଟେ ଏଇଟା।
ତେଣୁ ଯେତେବେଳେ ମୁଁ ଭେଟେନାରୀ ଡକ୍ଟର ମାନେ BVScରେ ଓଡ଼ିଶା ଭେଟେନାରୀ କଲେଜରେ ଯେତେବେଳେ ଆଡ଼ମିସନ୍ କଲି,
ଏଇଟା ବାଇ ଚଏସ୍ ଥିଲା ନା ବାଇ ଚାନ୍ସ ଥିଲା?
ନା ବାଇଚାନ୍ସ ମୋର ବାପା ଜଣେ ମୋର ଭେଟେନାରୀ ଡିପାର୍ଟମେଣ୍ଟରେ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଥିଲେ, veterinary technician, veterinary sub assistant surgeon, ସେ ରିଟାୟାର୍ଡ଼ କଲେ।
ମାନେ कुछ हुआ नहीं तो चलो इसको कर लेते।
ଯେତେବେଳେ ବାପା କହିଲେ, ବାପା ଏବେ ନାହାନ୍ତି, ମୁଁ ବାପାଙ୍କୁ ପଚାରିଲି, ବାପା ମୁଁ ଏମିତି ଭେଟନାରୀରେ କ୍ୱାଲିଫାଇ କରିଛି ଆଡ଼ମିସନ୍। ନା, you get admitted. ଆମର VS ମାନେ ଏମାନେ ସବୁ ବହୁତ ଭଲରେ ଅଛନ୍ତି, ଆମର କ'ଣ ଦରକାର ଟଙ୍କା ଅଛି, ତ ଟଙ୍କା ବେଶୀ ନାହିଁ କିନ୍ତୁ ମାନସିକ ଶାନ୍ତି ପାଇବୁ। ବାପା ଆମକୁ ସେଇଥିରୁ ମଣିଷ କରିଛନ୍ତି, ସେ ଯଦିଓ ତଳ ପୋଷ୍ଟରେ ଥିଲେ।
ଆଜ୍ଞା, କେତେ ଭାଇ ଭଉଣୀ ଆପଣ?
ଚାରି ଭାଇ, ଏ ତିନି ଭାଇ ଗୋଟେ ଭଉଣୀ, ଆମର ଜଏଣ୍ଟ ଫ୍ୟାମିଲି ଥିଲା। ଆଉ ଦାଦାଙ୍କର ସେମିତି 6 ଝିଅ ଗୋଟେ ସାନ ଭାଇ, ଆମେ ଜଏଣ୍ଟ ଫ୍ୟାମିଲି ଥିଲା ସେତେବେଳେ।
ଆପଣ ଏମିତିରେ କେତେ ନମ୍ବର ଭାଇ?
ମୁଁ ହେଉଛି 2 ନମ୍ବର ଆଜ୍ଞା।
2 ନମ୍ବର।
ବଡ଼ ଭାଇ State Transport Authority of India ଆମର ଯେଉଁ ଓଡ଼ିଶାର, ସେଠି ARTO retired କରିଛନ୍ତି ବଡ଼ ଭାଇ ସେ।
ସାର୍, ଡକ୍ଟର ଅନ୍ତର୍ଜାମୀ ଅଛନ୍ତି ଟେଲିଫୋନରେ ବର୍ତ୍ତମାନ ଆମ ସହିତ।
ନମସ୍କାର।
ନମସ୍କାର
ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ।
ଆଜ୍ଞା, ଜୟ ଜଗନ୍ନାଥ
ଜୟ ଜଗନ୍ନାଥ।
ଆପଣଙ୍କୁ ଆଜ୍ଞା ବହୁତ ବହୁତ ଧନ୍ୟବାଦ, ଜଣେ ପ୍ରାଣୀ ଚିକିତ୍ସକକୁ ଆପଣ ଆଣିକି ବସେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ସାର୍, ଆପଣଙ୍କ ଆଶୀର୍ବାଦ ସାର୍। ସାର୍, କ'ଣ ପଚାରିବେ ଡକ୍ଟର ପ୍ରଶାନ୍ତଙ୍କୁ?
ଆଜ୍ଞା ହଁ, ଡକ୍ଟର ପ୍ରଶାନ୍ତ ବିଶ୍ୱାଳଙ୍କ ସାଙ୍ଗରେ ତ ମୁଁ ଥିଲି, ଆସୋସିଏସନରେ ଥିଲି ଏବଂ ମୋତେ ଆସିକି 74 ବର୍ଷ ହେଲାଣି। ଆଉ ସେ ମୋତେ ଡକ୍ଟର ଅନ୍ତର୍ଯାମୀ ଭୂୟାଁ ସେ ଭଲ ଭାବରେ ଜାଣିଛନ୍ତି। ତାଙ୍କର ଗୋଟେ ବଡ଼ କଥା ହେଲା ଯେ କୃଷକମାନଙ୍କ ପାଖରେ ଯାଇକି ଠିଆ ହେବା, ଆମେ ସେମାନଙ୍କୁ ଦରମା ପାଉଛେ, ଶ୍ଵେତ ବିପ୍ଳବଟାକୁ କେମିତି ଭଲରେ ରଖିବା, କେମିତି ଉଠେଇବା, ସେଇଟା ତାଙ୍କର ଗୋଟେ ବଡ଼ ଆଚିଭମେଣ୍ଟ। 24 ଘଣ୍ଟା ଭିତରେ ଯେକୌଣସି ସମୟରେ ଯେତେବେଳେ ଡାକିଲେ ସେ ଯାଇକରି ତା ଘରେ ଯାଇକି ହାଜର ହେବେ ଏବଂ ବିନା ଫିସ୍ରେ ସେ କହନ୍ତି ଆମକୁ ସେମାନେ ଖଜଣା ଦିଅନ୍ତି, ଆମେ ଯାଇକି ବଡ଼ ଭାଇ ସେଠି ଯାଇକି ଆଟେଣ୍ଡ କରିବା। ତାଙ୍କର ଏଇଟା ଜୀବନ ସାରା ଗୋଟେ ସବୁଦିନ ପାଇଁ କୃଷକ ସମାଜ ପାଇଁ ଏବଂ ଆମର ସମସ୍ତ ଓଡ଼ିଆ ସମାଜ ପାଇଁ ଶ୍ୱେତ ବିପ୍ଳବର ସେ ଜଣେ ଆଗଧାଡ଼ିର ଜଣେ ଆମର ଡାକ୍ତର ଜଣେ। ତେଣୁ ଆଜି ଯାହାକୁ ଆସି ବସିଛନ୍ତି ମୁଁ ତାଙ୍କୁ ଧନ୍ୟବାଦ ଦଉଛି। ଆଉ କ'ଣ କହିବି, ତାଙ୍କ ପରିବାର ଭଲରେ ରୁହନ୍ତୁ, ସେଇଟା ମୋର ଆଜି ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଯେ ମୁଁ ଆଜି ଏଠୁ ଯେ ଦଶପଲ୍ଲା ଲଙ୍କାପୋଡ଼ି ମହୋତ୍ସବରୁ ଏବଂ ବିପ୍ଳବୀ ଗୋବିନ୍ଦ ମିଶ୍ର ଏବଂ ପୋଡ଼ ଯେ ବିଦାୟ ସାହୁ।
ଧନ୍ୟବାଦ ସାର୍, ଧନ୍ୟବାଦ ସାର୍। ସାର୍, ଜାଣିପାରିଥିବେ ଡକ୍ଟର ଅନ୍ତର୍ଜାମୀ।
ହଁ, ଡକ୍ଟର ଅନ୍ତର୍ଯାମୀ ଭୂୟାଁ ସାର୍, ସାର୍ ନମସ୍କାର।
ଆଜ୍ଞା, ହେ ନମସ୍କାର ପ୍ରଶାନ୍ତ ବାବୁ।
ଆମେ ବୋଲଗଡ଼ରେ ସାଙ୍ଗ ହେଇକିରି କାମ କରୁଥିଲୁ। ମୁଁ ସେ ଥିଲେ VS ଥିଲେ, ମୁଁ ଆଡ଼ିସନାଲ୍ VS ଥିଲି।
ଆଜ୍ଞା
ବହୁତ ବଢ଼ିଆ ଲୋକ ଆଉ ଭେରି ମାନେ ସପୋର୍ଟିଭ, ପ୍ରଫେସନ୍ ପାଇଁ ତାଙ୍କର ଅବଦାନ ବି ଅତୁଳନୀୟ।
ଆଜ୍ଞା
ସେ ଯେଉଁ କଥା କହୁଛନ୍ତି, ଆକ୍ଚୁଆଲି ମୁଁ କୌଣସି କୃଷକମାନଙ୍କ ଠାରୁ ବା ଚାଷୀମାନଙ୍କ ଠାରୁ ମାନେ ଦେୟମୁକ୍ତ ଚିକିତ୍ସା କରେ ସବୁବେଳେ ମୁଁ।
ସାର୍, ଏହା ହିଁ ହେବା କଥା, ଗୋଟେ ଡକ୍ଟରଙ୍କ ପ୍ରଫେସନ ବି ସେୟା ହେବା ଦରକାର।
ଆଜ୍ଞା ଆଜ୍ଞା ଆଜ୍ଞା, ସେଇଟା ଫିଲ୍ କରନ୍ତି ନାହିଁ। ମୁଁ ଯେଉଁ କହିଲି ଟିକେ ଆଗରୁ, ମୁଁ ଇଞ୍ଜିନିୟର କେମିତି ଭଗବାନଙ୍କର ଥିଲା, ମୁଁ ଏମିତି ଡାଇଭର୍ଟ ହେଲି।
ହଁ
ସେତେବେଳେ ବାପାଙ୍କୁ ଯେତେବେଳେ କହିଲି, ବାପା କହିଲେ
Thank you sir, phone କରିଥିଲେ, ବହୁତ ବହୁତ ଧନ୍ୟବାଦ ସାର୍। ରହିଲୁ, ନମସ୍କାର। ଆମ ସହିତ ଆଉ ଜଣେ କଲର ଅଛନ୍ତି,
ଆଜ୍ଞା।
ଆଚ୍ଛା।
ତାଙ୍କ ସହିତ ବି କଥା ହେଇଯିବା
ରାମପ୍ରସାଦ ଅଛନ୍ତି ଆମ ସହିତ।
ଭୁବନେଶ୍ୱରରୁ। ନମସ୍କାର,
ନମସ୍କାର।
ସାର୍ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାର୍।
ସାର୍, ମୋର ଆପଣଙ୍କୁ ଦୁଇଟି ପ୍ରଶ୍ନ।
ପଚାରି ଦିଅନ୍ତୁ।
ଜଲ୍ଦି ଜଲ୍ଦି ପଚାରି ଦିଅନ୍ତୁ।
ଆଜ୍ଞା ସାର୍, ଦୁଇଟି ପ୍ରଶ୍ନ କ'ଣ? ପ୍ରଥମ ପ୍ରଶ୍ନଟି ହେଲା, ପେସା ଆଉ ନିଶା ଦିଟା ଭିତରେ ସାମଞ୍ଜସ୍ୟ କେମିତି ରଖନ୍ତି? ଆଉ ଗୋଟେ କଥା ହେଲା, ଆପଣ କଥା କହିପାରୁନଥିବା ରୋଗୀଙ୍କର ସେବା କରନ୍ତି, ପୁଣି ନାଟକ ମାଧ୍ୟମରେ ନିଜର ମନର କଥାକୁ ଅଭିନେତା ଅଭିନେତ୍ରୀଙ୍କ ମାନଙ୍କରେ ପ୍ରକାଶ କରାନ୍ତି। ନାଟକ ଲେଖନ୍ତି, ଗପ ଲେଖନ୍ତି, କବିତା ଲେଖନ୍ତି, ଉପନ୍ୟାସ ଲେଖନ୍ତି। କୋଉଟା ଆପଣଙ୍କୁ ଆତ୍ମସନ୍ତୋଷ ଦିଏ?
ବାସ୍
10 ମାର୍କିଆ ପ୍ରଶ୍ନ ଦିଟା ପଚାରିଦେଲେ ନାଇଁ? ହଉ ସାର୍, ଆନ୍ସର
ସାର୍, ଉତ୍ତର ରଖନ୍ତୁ।
ହଁ, ରାମପ୍ରସାଦ ତାଙ୍କୁ ମୁଁ ଜାଣିଛି, ସେ ଜଣେ ଆକ୍ଟର।
ଦିଅନ୍ତୁ ବୋଲେ ଲେଖିବେ। ଆଉ
ମୋର ଲାଷ୍ଟ ପ୍ଲେ ଯେଉଁଟାକ ଅଭିଳାଷ ଥିଏଟର, ମୁଁ ଗୋଟେ ଥିଏଟର ଗ୍ରୁପ୍ କରିଛି, ତାର ଅଜବ ନଗରୀର ଗଜବ କଥା, ଯେଉଁଟାକି ଲାଷ୍ଟ ଜାନୁଆରୀ 20 ତାରିଖରେ ମଞ୍ଚସ୍ଥ ହେଇଥିଲା।
ଆଜ୍ଞା,
ଶ୍ୱେତପଦ୍ମାର ଯେଉଁ ଏକାଦଶ ମେଳା ହେଇଥିଲା, ସେଥିରେ ସେଇଟା ମଞ୍ଚସ୍ଥ ହେଇଥିଲା, ସେଥିରେ ଆକ୍ଟିଂ କରିଥିଲେ, ବହୁତ ଭଲ ଆକ୍ଟର। ତାଙ୍କର ଯେଉଁ ପ୍ରଶ୍ନ ରହିଲା ଯେ ପେସା ଆଉ ନିଶା, ଦେଖନ୍ତୁ ଆମେ ବୃତ୍ତିରେ ଯିଏ ଯାହା କରୁ, ଜଣେ ଡାକ୍ତର ହୋଇପାରେ, ଜଣେ ଇଞ୍ଜିନିୟର ହୋଇପାରେ, ଜଣେ କିରାନୀ ହୋଇପାରେ, ଜଣେ ଯାହା ବି ହେଇପାରେ, ବୃତ୍ତି ଏମ ପୋଷେ କୁଟୁମ୍ବ, ଗୋଟେ କଥାରେ ଅଛି।
ଯାହା ବି ହେଇପାରେ। ହଁ, ସେଇଟା ପେଟ ପାଇଁ। ହଁ,
ତେଣୁ ଆମେ କୁଟୁମ୍ବ ପୋଷିବା ପାଇଁ କ'ଣ ଗୋଟେ ରୋଜଗାର କରୁଛେ, କ'ଣ ଗୋଟେ ବୃତ୍ତି କରୁଛେ। କିନ୍ତୁ ସମସ୍ତଙ୍କର ନିଜ ନିଜର ଗୋଟେ ଆଗ୍ରହ ଥାଏ, କୌଣସି ଗୋଟେ ମାନେ ପଏଣ୍ଟ ଅଫ୍ ଇଣ୍ଟରେଷ୍ଟ ଥାଏ। କିଏ ଲେଖୁଛି, କିଏ ନାଟକ କରୁଛି, କିଏ ଯାତ୍ରା କରୁଛି, କିଏ ଅନ୍ୟ ଯେକୌଣସି, କିଏ ବି ଖଟି ବି କରୁଛନ୍ତି।
କିଛି ନହେଲେ କେହି ଖଟି ବି କରୁଛନ୍ତି,
ଆଚ୍ଛା, ତେଣୁ ମୋର ଲେଖା ଆକ୍ଚୁଆଲି ଆରମ୍ଭ ହେଲା ମୁଁ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲି। ମୁଁ ହାଇସ୍କୁଲ ଆମର ହେଉଛି ପଞ୍ଚପାଣ୍ଡବ ଶୈଳବାଳା ହାଇସ୍କୁଲ ଧନିଶୋ, ଯେଉଁଠି ମୁଁ କ୍ଲାସ୍ରେ ପ୍ରଥମ ହୁଏ ସବୁବେଳେ, first, always I stood first. ଆଉ ଆମ ସ୍କୁଲର ରେକର୍ଡ଼ ମଧ୍ୟ ସେଇ ସମୟର ରେକର୍ଡ଼, ଜଣେ ଡାକ୍ତର ହୋଇଛନ୍ତି, ତାର ମୋର ସମାନ ଥିଲା, ଅମୟ ସାମଲ, ଡକ୍ଟର ଅମୟ ସାମଲ। ତେଣୁ ଆଜି ପର୍ଯ୍ୟନ୍ତ ସେ ବର୍ତ୍ତମାନ ସେ ପରସେଣ୍ଟେଜ ମାର୍କର ଅଧିକା ହେଉଛି, ସେତେବେଳେ ଯେଉଁ ପରସେଣ୍ଟେଜ ଥିଲା ରେଭେନ୍ସା କଲେଜ ବା ବିଜେପି କଲେଜରେ ସିଟ୍ ପାଇବା ସାଇନ୍ସରେ, ଯେମିତି ଆମେ ସେଇ ସମୟରେ ଆମେ କ୍ୱାଲିଫାଏ କରିଥିଲୁ, ମାନେ ସେଇ ଅନୁସାରେ ମାର୍କ ଥିଲା।
ଏତେ ସହଜ କଥା ବି ନଥିଲା ସାର୍ ତ।
ତେଣୁ ସେଇ ସମୟରେ ଆମର ଯେତେବେଳେ ମନପବନ ଗୋଟେ ଛୋଟ ମାନେ ଆପଣଙ୍କ ଶିଶୁ ମ୍ୟାଗାଜିନ୍ ବାହାରୁଥିଲା, ସେ ତାର ଏଡ଼ିଟର ବୋଧେ ଆମର ସ୍କୁଲର ପ୍ରଧାନ ଶିକ୍ଷକ ଯିଏ ଥିଲେ ବର୍ତ୍ତମାନ ସ୍ୱର୍ଗତ ବୀରକିଶୋର ପଣ୍ଡା, ସେ ମୋତେ ବହୁତ ଭଲ ପାଆନ୍ତି। ସେ ତାଙ୍କ ପାଖରେ ପହଞ୍ଚିଲେ, ଆପଣ ପିଲା କିଏ ଲେଖା ଦେବେ। ସେ ସାଙ୍ଗେ ସାଙ୍ଗେ, ମୁଁ ସେତେବେଳେ ନବମ ଶ୍ରେଣୀ ପଢ଼ୁଥାଏ, ସେ ଦଶମ ଏକାଦଶ ଆମର ସେତେବେଳେ ଥିଲା, ସେ ଆଉ କୌଣସି ଇଏକୁ ନ ଯାଇକି ଆମର ଜଣେ ଥାଆନ୍ତି ସାଂସ୍କ୍ରିଟ ଟିଚର ପଣ୍ଡିତ ଧନେଶ୍ୱର ତ୍ରିପାଠୀ ଶର୍ମା ବୋଲି ତାଙ୍କ ନାଁ, ତାଙ୍କୁ କହିଲେ, ମୋ ନିକ୍ ନେମ୍ ବୁଲୁ, କହିଲେ ବୁଲୁ can right, ବୁଲୁଠୁ ନେଇ ଆସ ଲେଖା। ମୋ ପାଇଁ ଆମେ କ୍ଲାସ୍ ଚାଲିଛି, ଆସିକି ଆମର ପଣ୍ଡିତ ଯିଏ ସାର୍ ଥିଲେ ସେ ଆସିଲେ, କହିଲେ ବୁଲୁ ତୁ ଗୋଟେ ଲେଖା ଦେବୁ ତ କାଲି ଆସି ସେ ନେବେ। ମୁଁ କହିଲି କ'ଣ ଲେଖା ଦେବି, ମୁଁ ତ କିଛି ଲେଖିନି ଜାଣିନି। ସେଠି ସେ ଗେମ୍ ପିରିୟଡ଼ ସେତେବେଳେ ଥାଏ, ଗେମ୍ ପିରିୟଡ଼ ପିଲାମାନେ ସବୁ ଖେଳିବାକୁ ଯାଉଥାନ୍ତି, ବର୍ଷା ଟିକେ ଟିକେ ପକାଉଥାଏ। ମୁଁ ଆଉ ଗଲିନି ଖେଳିବାକୁ, ବୁଝିଲି କାଲି ଦେବି, ଘରକୁ ପଳେଇଲେ ଡିଷ୍ଟର୍ବାନ୍ସ ଅଛି, ବିଭିନ୍ନ କଥା, ଆମେ ଜଏଣ୍ଟ ଫ୍ୟାମିଲି ଗହଳି ଭିତରେ ଲେଖିପାରିବିନି। ମୁଁ କହିଲି କ'ଣ ଲେଖିବି କ'ଣ ଲେଖିବି, ଆରେ ମୁଁ ଯଦି ଭଲ ପାଠ ପଢ଼ି ଫାଷ୍ଟ ହେଉଛି ତାମାନେ ଗୋଟେ ମୁଁ ଲେଖିକି ଅନ୍ୟ ଦେଇପାରିବି କି? ମୁଁ କହିଲି ଯାହା ଯଦି ହେଡ଼୍ ସାର୍ ପଣ୍ଡିତ ଯଦି ସାର୍ କହୁଛନ୍ତି
ମାନେ ତ ଲେଖିବାକୁ ପଡ଼ିବ।
ସେଇଠି ବସି କ'ଣ ଲେଖିବି, ମୋ ବିଦ୍ୟାଳୟ ବୋଲି ଗୋଟେ କବିତାଟେ ଛୋଟଟେ ଲେଖିଲି।
ଆଚ୍ଛା।
ଟିର ଆକୃତି ଗୃହମାନ ସବୁ ଏମିତି ଗୋଟେ କରିକିରି ମୋର ମନେ ପଡ଼ୁନି ଯେ ମୁଁ ଏମିତି 5-7ଟା ଷ୍ଟାଞ୍ଜା ସେଇଠି ଲେଖିଦେଲି। ସେଇ ଲେଖିକିରି ଯେତେବେଳେ ସ୍କୁଲ ଛୁଟି ହେବାକୁ, ଖେଳ ପିରିୟଡ଼ ମାନେ 4ଟା ବେଳକୁ ଖେଳ, 5ଟା ବେଳକୁ ଛୁଟି ହେବ, ମୁଁ ସେଇଠୁ ଲେଖିକି ନେଇକି ମାନେ ଆମର ହେଡ଼ମାଷ୍ଟର ବୀରକିଶୋର ପଣ୍ଡା ସାର୍ ଥିଲେ, ତାଙ୍କ ଚାମ୍ବରରେ ଯାଇ ଦେଲି। କହିଲେ ବୁଲୁ ତୁ ଲେଖିଦେଲୁ? ମୁଁ କହିଲି ସାର୍ ଲେଖିଛି, ଆପଣ ଯାହା ଲେଖିଛି, ଯଦି ସେ ପବ୍ଲିଶ ହେବ ହେବ ନହେଲେ ନାହିଁ। କିନ୍ତୁ ମାନେ ସୌଭାଗ୍ୟବଶତଃ ସେଇଟା ଠିକ୍ ମାସେ ପରେ ଆସିଲା, କପି ମୁଁ ପାଇଲି। ସେଦିନ ଯେଉଁ ଖୁସି ଆନନ୍ଦର କଥା, ଗୋଟେ ମାନେ ଛାପା ଅକ୍ଷରରେ ବାହାରିବା, ତେଣୁ ସେଇଟା ଗୋଟେ ମାନେ ଇଏ ଖେଳିଗଲା। ତେଣୁ ସେଇଦିନ ମୋ ଲେଖା ଆକ୍ଚୁଆଲି ଆରମ୍ଭ ହେଲା।
ନିଶା ପେଶାକୁ ଆପଣ ସମୟ ଉଚିତ ଭାବେ ଏବଂ ଆତ୍ମସନ୍ତୋଷ?
ଆଜ୍ଞା ଆଜ୍ଞା। ଆତ୍ମସନ୍ତୋଷ ମୋର ଉଭୟରେ ଥାଏ, ଉଭୟରେ ଥାଏ। କ'ଣ ମୋର ମୁଁ କାହା କୌଣସି ଜିନିଷ ମାନେ ମୁଁ ଧର ବୃତ୍ତିରେ ଅଛି, ସରକାରଙ୍କର ଡ୍ୟୁଟି କରୁଛି, ତେଣୁ ସେ ସମୟରେ ମୁଁ ପୁରା ମାନେ dedicated to my work, dedicated to my work, farmer ହେଉ ବା ଅନ୍ୟାନ୍ୟ ଅଫିସିଆଲି ହେଉ, ସେଥିରେ ମୁଁ ସବୁବେଳେ ଡେଡିକେସନ୍ ଥାଏ। ଆଉ ଅନ୍ୟ ସମୟରେ ମୁଁ ସବୁବେଳେ ଥାଏ, ବିଭିନ୍ନ ଗାଡ଼ି ଚଲେଇଲା ବେଳେ ମୁଁ ଲେଖା କଥା ଭାବୁଥାଏ, ବାଇକ୍ ଚଲାଉଥିବି ଲେଖୁଥିବି, ଧର ଗୋଟେ କବିତା ଲେଖୁଥିବି, ଗୋଟେ ଷ୍ଟାଞ୍ଜା ମନେ ପଡ଼ିଲା ସେଇଠି ରହିଯାଏ, ଖରା ହେଉ ବର୍ଷା ହେଉ ଟିକେ ଗଛ ମୂଳରେ ରହିଯିବି, ସେ ପକେଟରୁ କାଢ଼ିବି, ଯାହା ଲେଖିବି, ତାକୁ ଆସି ଫେୟାର କରେ ଘରେ।
ସାର୍ ବହୁତ ବଢ଼ିଆ କଥାଟେ।
ଆଉ ଫ୍ୟାମିଲିକି ମଧ୍ୟ ମୋର ମିସେସ୍ ଜଣେ ମାନସୀ ରାୟ, ସେ ବି ଜଣେ ଅଧ୍ୟାପିକା ଥିଲେ ଆମର ଉଦ୍ଭିଦ ବିଜ୍ଞାନରେ, ସେ ସାଇନ୍ସ ଷ୍ଟ୍ରିମ୍ ବାଲା, ସିଏ ଲେଖା ଯଦିଓ ମାନେ ସିଏ ଅଲ୍ ଇଣ୍ଡିଆ ରେଡ଼ିଓର ଆର୍ଟିଷ୍ଟ ଥିଲେ, ଆମର ଜୟପୁରରେ ସେ କରୁଛନ୍ତି, ସେ ନବରଙ୍ଗପୁର ଯେତେବେଳେ ଥିଲେ, ସିଏ ପ୍ରଥମେ ପ୍ରଥମେ ଭାବୁଥିଲେ ତମେ କ'ଣ ରାତିରେ ଧର ତମେ ତ ଦିନ ସାରା ମୁଁ ରହିଲି। ଦେଖନ୍ତୁ 2001ରୁ 11 ମସିହା ପର୍ଯ୍ୟନ୍ତ ମୁଁ ଦେଲି ସରକାରୀ ଯେଉଁ ଇଏରେ କ'ଣ ଆସୋସିଏସନ୍ କାମରେ, ଭାଇସ୍ ପ୍ରେସିଡେଣ୍ଟ ଇଏରେ ବହୁତ ରିଫର୍ମେସନ୍ ଏ ଡିପାର୍ଟମେଣ୍ଟରେ କରିଛି। ଆମର ଅନ୍ୟ ପ୍ରେସିଡେଣ୍ଟ ଥିଲେ ସରୋଜ କାନୁନଗୋ,
ଆମର ସବୁ ବ୍ୟସ୍ତ।
ଆଚ୍ଛା ବ୍ୟସ୍ତ, ଫୋନ୍ ଫାନ୍ ଯେତେବେଳେ ଆପଣ ଆସୋସିଏସନରେ ରହିବେ ମାନେ ବିଭିନ୍ନ ଫୋନ୍ ଆସିବ। ଆଚ୍ଛା ତାପରେ ପରେ ମୁଁ 2010ରୁ ପଳେଇ ଆଇଲି 17 ଯାଏ ଓପଲ ଫେଡ଼ର general manager in charge managing director ହେଲି। ଆପଣ ଯେଉଁ ଚିକେନ୍ ଫେସ୍ ସବୁ ଦେଖୁଛନ୍ତି ସେଇଟା ମୋରି ବେଳେ ହେଇଛି। ମୁଁ ଯେଉଁ ଜାଗାକୁ ଯାଇଛି କିଛି ଇନୋଭେଟିଭ୍ ଜିନିଷ କରିଛି ଆସିଛି, ସରକାରୀ ସ୍ତର କଥା ଏଇଟା। ଦ୍ୱିତୀୟ କଥା ହେଲା ମୁଁ ଯେତେବେଳେ ଲେଖା
ଟିକେ ଅଟକିବି, ଆଉ ଜଣେ କଲର ଅଛନ୍ତି ତାଙ୍କ ସହିତ ଟିକେ କଥା ହେଇଯିବା।
ଆଜ୍ଞା।
ବିରଞ୍ଚି ସାର୍ ଅଛନ୍ତି ଭୁବନେଶ୍ୱରରୁ।
ନମସ୍କାର ବିରଞ୍ଚି ଭାଇ।
ହଁ ଭାଇ ନମସ୍କାର। ନମସ୍କାର ହଁ, ଆଉ ପ୍ରଶାନ୍ତ ସାର୍ଙ୍କୁ ବହୁତ ବହୁତ ନମସ୍କାର।
ଆଜ୍ଞା।
ନମସ୍କାର।
ମୁଁ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହିଁବି ପ୍ରଶାନ୍ତ ସାର୍ଙ୍କୁ ବର୍ତ୍ତମାନ, ଯେ ମୁଁ ତାଙ୍କର ଦୁଇଟି ନାଟକରେ ଅଭିନୟ କରିଛି, ତାଙ୍କ ସହିତ ନାଟକରେ ଅଭିନୟ ମଧ୍ୟ କରିଛି। ଆଉ ମୁଁ ବର୍ତ୍ତମାନ ତାଙ୍କୁ କେବଳ ଗୋଟିଏ ପ୍ରଶ୍ନ ପଚାରିବି ଯେ ତାଙ୍କର ଆଗାମୀ କାର୍ଯ୍ୟକ୍ରମ କଣ, କଣ ସେ ଆଗକୁ କୋଉ ନାଟକ କରିବାକୁ ଯାଉଛନ୍ତି, କଣ ଆଉ ତାଙ୍କର ଭବିଷ୍ୟତ କାର୍ଯ୍ୟକ୍ରମ ଅଛି?
ଆଜ୍ଞା ସାର୍।
ବିରଞ୍ଚି ବାବୁ ଧନ୍ୟବାଦ। ବିରଞ୍ଚି ବାବୁଙ୍କ ସହିତ ମୁଁ ଆମର ପ୍ରଥମ ନାଟକ ମୁଁ କରିଛି ତାଙ୍କ ସହିତ ମାଣିକ ଯୋଡ଼ି, ଯେଉଁଟା ଭଞ୍ଜକିଶୋର ପଟ୍ଟନାୟକଙ୍କ ଲେଖା ଏବଂ ଶ୍ୱେତପଦ୍ମା ଆମର ଯେଉଁ ପ୍ରଦୀପ ବିଶ୍ୱାଳଙ୍କର ଅନୁଷ୍ଠାନ, ତା ତରଫରୁ ଆମେ ସେଇଟା କରୁଥିଲୁ। ବଢ଼ିଆ କାଳଜୟୀ ନାଟକ ସେଇଟା ଗୋଟେ, ମାନେ ସିଏ ହେଇଥିଲେ ଜମିଦାର, ମୁଁ ହେଇଥିଲି ତାଙ୍କ ଜୋଇଁ, ବୁଝିଲେ କି?
ମାଣିକ ଯୋଡ଼ି ବହୁତ ଭଲ ନାଟକ, ମୁଁ ଦେଖିଛି।
ତେଣୁ ସେ ବି ଜମିଦାର, ସେ ଏକା ମାନେ ଡାଇନାଷ୍ଟ୍ରି, ତେଣୁ ବଢ଼ିଆ ସେଇଟା ଥିଲା। ଆଉ ତାପରେ ସେ ଆମର ଗୋଟେ ଅନ୍ଧଗଳି ନାଟକ ମୋ ଅନୁଷ୍ଠାନର ପ୍ରଥମ ନାଟକ ହେଲା ଅଭିଳାଷ ଥିଏଟରର। ସେଥିରେ ସେ ବାପା ଭୂମିକାରେ ରହିକି, ମୁଁ ସେଥିରେ ଅଭିନୟ କରିନଥିଲି, ସେ ଯେହେତୁ ମୋ ଅନୁଷ୍ଠାନ ମୁଁ ତାକୁ ପରିଚାଳନା କରିଥିଲି। ସେ ଗୋଟେ ବଢ଼ିଆ ଏକଦମ ଏକ ନମ୍ବର ଆର୍ଟିଷ୍ଟ କହିଲେ ମୁଁ ତାଙ୍କୁ, ବିରଞ୍ଚି ଦାସ, ବ୍ୟାଙ୍କରେ ଚାକିରି କରିଥିଲି।
ଆଗାମୀ ଦିନରେ କ'ଣ?
ଆଗାମୀ ଦିନରେ ଆମର ଅଭିଳାଷ ଥିଏଟରର ଗୋଟେ ହେଉଛି ଅନେକ ରଙ୍ଗର ଢେଉ ଗୋଟେ ନାଟକ ହେଉଛି।
ସେଇଟା ମେ 19 ତାରିଖରେ ହେବ, ଯେଉଁଟାକି ଆମର ପ୍ରଦୀପ ବିଶ୍ୱାଳ ତାକୁ ଡାଇରେକ୍ସନ୍ ଦେଇଛନ୍ତି ଏବଂ ନାଟ୍ୟ ରୂପ ଦେଇଛନ୍ତି ମୋ କାହାଣୀ, ଏବଂ ସେ ତାକୁ ନାଟ୍ୟ ରୂପ ଦେଉଛନ୍ତି।
Congratulation for that and all the best for that. Shyamghana ଅଛନ୍ତି ଆମ ସହିତ ଗଞ୍ଜାମରୁ।
ନମସ୍କାର।
ନମସ୍କାର।
ସାର୍ ନମସ୍କାର।
ନମସ୍କାର, ନମସ୍କାର।
ସାର୍ ଭଲ ଅଛନ୍ତି?
ହଁ, ଶ୍ୟାମଘନ।
ନମସ୍କାର ମ୍ୟାଡ଼ାମ, ସାର୍ ନମସ୍କାର।
ଆଜ୍ଞା, ନମସ୍କାର ସାର୍।
ହଁ, ଶ୍ୟାମଘନ, ହଁ।
ସାର୍ ମୋର ଗୋଟେ ପ୍ରଶ୍ନ, ଆପଣ ପ୍ରାୟ ପୁସ୍ତକ ଗୁଡ଼ିକ ଅରୁ ଆରମ୍ଭ, ଯେମିତି ଏବେ ଅଦିନ ଝଡ଼, ଅନ୍ଧଗଳି ଆଉ ଅଜବ ନଗରୀର ଗଜବ କଥା, ପ୍ରାୟ ପୁସ୍ତକ ଅରୁ ଆରମ୍ଭ, କେମିତି ଆପଣଙ୍କର ଇଏ?
ଦେଖନ୍ତୁ, ସେମିତି ମୁଁ ଗୋଟେ ପ୍ରଥମେ ଯେତେବେଳେ ଲେଖି ବହି ପବ୍ଲିଶ କଲି, ଏମିତି ଅରେ ଆରମ୍ଭ କରିବି ବୋଲି ସେମିତି ଗୋଟେ ମୋର ଭାବିକି ମୁଁ ମାନେ ପବ୍ଲିଶ କରିନଥିଲି। ମୋର ପ୍ରଥମ କବିତା ବହି ହେଲା ଅପହଞ୍ଚ। ଅପହଞ୍ଚ ତାର ପ୍ରଥମ କବିତା ହେଲା ଶିଳ୍ପୀ ତୁମେ, ଯେଉଁଟାକି ଏକଦମ ଭଲ ଭଲ କବିତା ଗୋଟେ। ଆଚ୍ଛା, ସେଟା ଲେଖିଲି, ଅପହଞ୍ଚ ପବ୍ଲିଶ ହେଲା। ତାପରେ ଆପଣଙ୍କର ଆସିଲା ଅନାମିକା, ତାପରେ ଅତଏବ। ଆଚ୍ଛା, ଏଇ ଯେଉଁ ତିନିଟି କବିତା ବହି ଯେତେବେଳେ ମୋର ପବ୍ଲିଶ ହେଲା, ମୋତେ ଜଣେ ପାଠକ ଫୋନ୍ କଲେ, କହିଲେ ସାର୍ ଆପଣଙ୍କର ସବୁ ବହି କ'ଣ ଅରେ ଆରମ୍ଭ?
ଆଚ୍ଛା, ତାପରେ ଆପଣ ନୋଟିସ୍ କଲେ?
ମୋର ନୋଟିସ୍ କଲି, ମୁଁ କହିଲି ଆରେ ହଁ ସତ ତ, ବୁଝିଲେ। ତାପରେ ମୁଁ ଚିନ୍ତା କଲି, ଯଦି ମୁଁ ଆଗକୁ ତ ଲେଖିବାର ବହୁତ ଅଛି, ତେଣୁ ଗୋଟେ ଅରେ ତ ବହୁତ ବହି ବି ମୁଁ ମରିଯିବା ପର୍ଯ୍ୟନ୍ତ, ଯଦି ମୁଁ ଆଉ 10 ବର୍ଷ 15 ବର୍ଷ ବଞ୍ଚେ କି 5 ବର୍ଷ ବଞ୍ଚେ, ତେଣୁ ତା ଭିତରେ ମୁଁ ତ ଅରେ ବହୁତ ନାଁ ବି ପାଇପାରିବି,
ଆଜ୍ଞା, ଆହୁରି ବହୁତ ବର୍ଷ ବଞ୍ଚିବେ, ସେଥିପାଇଁ କାହିଁକି ଚିନ୍ତା।
ଶବ୍ଦ ଅଛି, ହଁ।
ଶବ୍ଦ ବି ଅଛି। ତେଣୁ ମୁଁ ସେଇଠୁ କନସେନ୍ଟ୍ରେଟ୍ କଲି ଯେ ଏଣିକି ଯାହା ଲେଖିବି, ନାଟକ ଲେଖେ, ଉପନ୍ୟାସ ଲେଖେ ବା କବିତା ଲେଖେ, କବିତା ବହିର ନାଁ ସବୁ ଅରେ ଦେବି। ତେଣୁ ଚାଲିଛି ଆଜି ପର୍ଯ୍ୟନ୍ତ। ଆହୁରି ମଧ୍ୟ ବର୍ତ୍ତମାନ ଏଇ ଯେଉଁଗୁଡ଼ାକ ହେବ ଅନେକ ରଙ୍ଗର ଢେଉ, ତାପରେ ଅପରାହ୍ନର ସୂର୍ଯ୍ୟ ଲେଖା ସରିଛି।
ଆଜ୍ଞା,
ମାନେ ନାଟକ ବି ଅରେ, କାହା ମାନେ ଆପଣଙ୍କ ଲେଖା ବି ସବୁ ଅରେ।
ହଁ, ଲେଖା ମୋର ବହି ଗୁଡ଼ିକ ହେଲା, ଆପଣଙ୍କର କବିତା ବି ହେଲା ଅପହଞ୍ଚ, ଅନାମିକା, ଅତଏବ, ଅଙ୍ଗସଜା, ଏଇଟା ହେଲା ଚାରିଟି କବିତା ବହି।
ହଁ, କବିତା
ଆଉ ଆମର ମାନେ ଯେତେବେଳେ ଉପନ୍ୟାସ ଆରମ୍ଭ ହେଲା, ସେତେବେଳେ ମୁଁ ଲେଖିଲି ଅଦୃଶ୍ୟ ଅପରାହ୍ନ ପ୍ରଥମ ମୋର ଇଏ, ତାପରେ ଅଦିନ ଝଡ଼, ଅନ୍ଧାରର ଆଖି, ଏଇ ଜିନିଷ ଗୁଡ଼ା ମୋର ରହିଲା ଅରେ ସବୁ। ତାପରେ ଯେତେବେଳେ ନାଟକକୁ ଆସିଲି, ଅନ୍ଧଗଳି, ଅଜବ ନଗରୀର ଗଜବ କଥା, ଏବେ ହେବ ଅନେକ ରଙ୍ଗର ଢେଉ, ଅପରାହ୍ନର ସୂର୍ଯ୍ୟ ଲେଖା ସରିଛି, ଆଉ ଆପଣଙ୍କର ଅସ୍ମିତାର ଝଡ଼ ଲେଖା ସରିଛି, ଆଉ ଗୋଟେ ଅନୁସନ୍ଧାନ ମାନେ ଡିଟେକ୍ଟିଭ, ଆଉ ତିନୋଟି ପାଇପ୍ ଲାଇନ୍ ଲେଖା ସରିଛି, ଖାଲି ମଞ୍ଚସ୍ଥ ଅପେକ୍ଷାରେ।
ଚମତ୍କାର, ଚମତ୍କାର ସାର୍, ଚମତ୍କାର ଅନୁସୃଜନ। ଏବଂ ଅରେ ଯେଉଁ କଥା ଗୁଡ଼ିକ ଅଛି ଏବଂ ଅରୁ ହିଁ ଆମ ଭାଷାର ଆରମ୍ଭ ବୋଲି କୁହାଯାଇପାରେ।
ଅ ସିରିଜ।
ତେବେ ସାର୍, ପାଠପଢ଼ା ସରୁ ସରୁ ଚାକିରି ମିଳିଯାଇଥିଲା?
ଆଜ୍ଞା, ପାଠପଢ଼ା ସରୁ ସରୁ ଚାକିରି ମିଳିଥିଲା, ସିଏ ବି ଗୋଟେ ମାନେ ଜୀବନର ଆଉ ଗୋଟେ ଫର୍ଦ୍ଦ, ବିନା ଇଣ୍ଟରଭ୍ୟୁରେ।
ଆଚ୍ଛା, ବିନା ଇଣ୍ଟରଭ୍ୟୁରେ?
ମାନେ ଆପଣ ଏତେ ଭଲ ପାଠ ପଢିକି ମାର୍କ ରଖିଥିଲେ।
ୟେସ୍, ସେତେବେଳେ ମୁଁ ଭେଟନାରୀ ଡକ୍ଟର। ଆମେ ଯେଉଁ ଫାଷ୍ଟ 10 ଜଣ, ଫାଷ୍ଟ 10 ଭିତରେ ମୁଁ I was fifth, ମୁଁ 5 ନମ୍ବରରେ ଥିଲି।
ଆଜ୍ଞା,
ସେତେବେଳେ ସରକାରଙ୍କର ଗୋଟେ ଆମର କଳାହାଣ୍ଡି ଜିଲ୍ଲାର ତରବୋଡ଼ ବୋଲି ଗୋଟେ ଜାଗା ଅଛି, କୋମନା, ତରବୋଡ଼ ଆଣ୍ଡ ନୂଆପଡ଼ା, ବର୍ତ୍ତମାନ ନୂଆପଡ଼ା ଜିଲ୍ଲା। ସେତେବେଳେ ଭେଟନାରୀ ଡାଇରେକ୍ଟର ଗୋଟେ ତାଙ୍କୁ ମାନେ ଦରକାର ହେଲା ଯେ ଇମିଡ଼ିଏଟ୍ ଡକ୍ଟର ସେଠି 6 ଜଣଙ୍କୁ ଦରକାର, ବୁଝିଲେ କି। ତେଣୁ ସାଙ୍ଗେ ସାଙ୍ଗେ ଆମକୁ ବିନା ଇଣ୍ଟରଭ୍ୟୁରେ ସେ ଯେଉଁ ମେରିଟ୍ ଲିଷ୍ଟ ନେଇଗଲେ, କେଉଁଠୁ ଆମର ଓୟୁଏଟିରେ ନେଇଗଲେ, ଆମେ ଓୟୁଏଟି ପାସ୍ ଆଉଟ୍ ସବୁ ନେଇକରି ହଠାତ୍ ଆମେ ଘରେ ବୁଲୁଛୁ ଯାଇକିରି, ମୁଁ ମାନେ 10 ଦିନ ହେଇନି ମାନେ ରେଜଲ୍ଟ ବାହାରିବା।
ଆଜ୍ଞା, ମାନେ ପରୀକ୍ଷା ସରିଛି, ଗୋଟେ 10 ଦିନିଆ।
ଆଚ୍ଛା, ସେତେବେଳେ ତ ମେଲ୍ ଫେଲ୍ କିଛି ନାହିଁ, ବୁଝିଲେ, ଯାଇ
ଆଜ୍ଞା,
ଲ୍ୟାଣ୍ଡ ଫୋନରୁ ନା କି କଣ ଫୋନ ଆସୁ?
ପୋଷ୍ଟାଲ ଫୋନ୍ ବି କେଉଁଠି ଆମ ପାଖରେ କ'ଣ
ମାନେ ଟେଲିଗ୍ରାମ
ଫୋନ ବି ନାହିଁ।
ଫୋନ୍ ଥିଲା କି
ପହଞ୍ଚିଲା।
ଆଚ୍ଛା,
ନାଇଁ, ସାଙ୍ଗେ ସାଙ୍ଗେ ରେଜିଷ୍ଟର ପୋଷ୍ଟରେ ପହଞ୍ଚିଗଲା। କମ୍ପ୍ୟୁଟର ସେତେବେଳେ ନୂଆ ନୂଆ ହେଇକି ସବୁ ଟାଇପ୍ ବାହାରିଥିଲା, ଛୋଟ ଛୋଟ ଅକ୍ଷରରେ, ଛୋଟ ଏଇ ବହି ସାଇଜ୍ର ସେତେବେଳେ ଲେଟର୍, ଏଇ ବହି ସାଇଜ୍ ଲେଟର୍ ଗୋଟେ ପହଞ୍ଚିଗଲା।
ଆଜ୍ଞା
କମ୍ ଜଏନ୍ ଇମିଡିଏଟଲି ଲେଖା ହେଇଥିବ।
ଆଚ୍ଛା, ହଠାତ୍ ଆପଏଣ୍ଟମେଣ୍ଟ ଲେଟର୍, ଆପଏଣ୍ଟମେଣ୍ଟ ଲେଟର୍।
ଆଚ୍ଛା,
ଆଜ୍ଞା,
ଆଚ୍ଛା, ସେଇଠୁ ଯେତେବେଳେ ଘରେ ପହଞ୍ଚିଲା, ସବୁ ବାପା ସମସ୍ତେ ଘରେ ଆଶ୍ଚର୍ଯ୍ୟ ହେଇଗଲେ। ମୁଁ ଯେତେବେଳେ ଖୋଲିଲି, ଆପଏଣ୍ଟମେଣ୍ଟ ଲେଟର୍ କ'ଣ, ଆମେ ଇଣ୍ଟରଭ୍ୟୁ ଦେଇନୁ, କିଛି କରିନୁ, ଏଇଟା କ'ଣ ମାନେ ଇଏ। ସେଠୁ ଯାହା ହଉ ଲେଖା ହେଇଥିଲା, 7 ଦିନ ଭିତରେ ଆସିକି ଜଏନ୍ କର।
ଏବଂ ଜଏନ୍ କଲେ ଆପଣ
ଏବଂ ଯାଇକି ଜଏନ୍ କଲୁ କେଉଁଠି, ଆମର ମୋର ସେଥିରେ ପୋଷ୍ଟିଂ ହେଇଥାଏ କୋମନା ଗୋଟେ ପ୍ରୋଜେକ୍ଟ, ସେଇଟା ଗୋଟେ ପ୍ରୋଜେକ୍ଟରେ ଚାଲିଥାଏ ଅବଶ୍ୟ।
କୋମନାରେ
ଆଚ୍ଛା, ସେଇଟା ବି ଗୋଟେ ମୋ ଜୀବନର ଟର୍ଣ୍ଣିଂ ପଏଣ୍ଟ। କ'ଣ ସେଇଠୁ ମୋର ସେଇଠୁ ଆସିଲା ଯେ ଯେଉଁ ଲିଡରସିପ୍ ଏଇଟା ମୁଁ ସେଇଠୁ ନେବି ବୋଲି ମୁଁ ଡିସାଇଡ଼୍ କଲି। କ'ଣ ସେତେବେଳେ ସରକାରଙ୍କ ବିରୁଦ୍ଧରେ ମୋର ଗୋଟେ ସ୍ୱର ଉତ୍ତୋଳନ ସେଇଠୁ ଆରମ୍ଭ ହେଲା।
କାହିଁକି ସରକାର ଚାକିରି ଦେଲେ?
For a period of 2 months ଆମର ତା ଦେହରେ ଲେଖା ହେଇଥିଲା, for a period of 2 months likely to be continued, ତାଙ୍କ ପ୍ରୋଜେକ୍ଟ ପାଇଁ ଦରକାର, ସ୍ପେଶାଲ ଡାଇରୀ ଡେଭଲପମେଣ୍ଟ ପ୍ରୋଜେକ୍ଟ।
2 months। Okay,
ଆଚ୍ଛା, ଆମେ କ'ଣ କଲୁ, ସେତେବେଳେ ସବୁ ତ ଆଉ ଏମିତି ନଥିଲା କାର୍ ଫାର୍ରେ ଯିବାର, ସେ ଯେଉଁ ନୂଆପଡ଼ା ଯେଉଁ ଗଭର୍ଣ୍ଣମେଣ୍ଟ ବସ୍, ସେଇଥିରେ ସେଠୁ ସବୁ ଆମେ ଯେଉଁ 6 ଜଣ ବନ୍ଧୁ ସବୁ ମାନେ ଓଲ୍ଡ ବସ୍ ଷ୍ଟାଣ୍ଡରେ ସେଇଠୁ ଗଭର୍ଣ୍ଣମେଣ୍ଟ ବସ୍ ଉପରେ ଆମ ସବୁ ଟ୍ରଙ୍କ ପତ୍ର ବାକ୍ସ ସବୁ ଉଠିଲା ଗୋଟେ ଯାତ୍ରା ସେଠି ଆମକୁ ସବୁ ମାନେ ରିଲେଟିଭ୍ ଆଇଲେ ଛାଡ଼ିବାକୁ, ଚାକିରି ହେଇଗଲା ଗାଁ ଭୁବନେଶ୍ୱର ଏଇଠି, ବୁଝିଲେ କି?
ମୋ ଗାଁ ଗୋଟେ ଆସିଥିଲେ ଛାଡ଼ିବାକୁ।
ମୁଁ ଯେତେବେଳେ ଭୁବନେଶ୍ୱର ବଡ଼ ଭାଇ ରହୁଥାନ୍ତି, ତାଙ୍କ ପାଖରେ ରହୁଥିଲି। ସେଇଠୁ ଗଲୁ ଗୋଟେ ସେ ଯେଉଁ ମନ ମାନେ ଯେଉଁ ମନରେ ଯେଉଁ ନୂଆ ଚାକିରିର ଯେଉଁ ନିଶା ଏବଂ ଆନନ୍ଦ, ଗଲୁ।
ହୁଁ
ଠିକ୍ 2 ମାସ ଯାଇ ପୁରିବାକୁ ଆଉ ଦିନେ ଅଛି, ଆମ ଟର୍ମିନେସନ୍ ଲେଟର୍ ପଳେଇଲା।
ଇତିରି।
ଓକେ।
ଆଚ୍ଛା, ସେତେବେଳେ ଥାଆନ୍ତି ଆମର ଜେନ୍ ମହାନ୍ତି, ଆମର ସେ ପ୍ରଫେସର କଲେଜରେ ଥିଲେ ସର୍ଜରୀ। ସେ ଟିକେ ମିକ୍ ଆଣ୍ଡ ମାଇଲ୍ଡ ଲୋକ, ଭଲ ଲୋକ, କିନ୍ତୁ ଆଡ଼ମିନିଷ୍ଟ୍ରେଟିଭ୍, ମୁଁ ଆଜି ସେ ନାହାନ୍ତି, କିନ୍ତୁ ଆଡ଼ମିନିଷ୍ଟ୍ରେଟିଭ୍ ଇଏଟା ଏତେ ନଥିଲା।
ତ ସାର୍ ସେ ମାନେ କ'ଣ କଣ୍ଟିନ୍ୟୁ କଲେ ଆପଣ ନା ନାହିଁ?
ନାଇଁ, ଶୁଣୁନାହାନ୍ତି, ଟର୍ମିନେସନ୍ ଆସିଲା ଯେ ସରିଗଲା। ତାପରେ ଆମେ ସେଠୁ ଆମର ଯିଏ ଅଫିସର ଥିଲେ କହିଲେ ଆପଣମାନଙ୍କ ଚାକିରି ସରିଗଲା। ମୋର ସେଠି ମାନେ ରିଭଲ୍ୟୁସନ୍ ମାଇଣ୍ଡ ଆସିଲା ସେତେବେଳେ। ମୁଁ ସେଇଠୁ ସେ ଯେଉଁ ଆମେ ଯେଉଁ ବନ୍ଧୁ ଥିଲୁ ଯେଉଁ କେତେ ଜଣ, ସମସ୍ତଙ୍କୁ କହିଲି।
ଆସିବା କଥା ବି
ସେ ତା ଦେହରୁ ଜଣେ ବନ୍ଧୁ ବର୍ତ୍ତମାନ ଯାଇକି ଫରେନ୍ରେ, ଡକ୍ଟର ସତ୍ୟ ପରିଡ଼ା ବୋଲି, ସେ ବର୍ତ୍ତମାନ ମୋର ସାଙ୍ଗ, ସେ ଫରେନ୍ରେ ଅଛି।
ଆଜ୍ଞା।
ସେଇଠି ସବୁ ଲାଇଫ୍, ସେଇ ଯେଉଁ 6-8 ଜଣଙ୍କର ଆମର ସେଇଠି ଲାଇଫ୍ର ଟର୍ଣ୍ଣିଂ ପଏଣ୍ଟ ଚେଞ୍ଜ ହେଇଗଲା ସବୁ। କେମିତି ଆସିଲା ପରେ ମୁଁ କହିଲି ନା, ଆମେ କେହି ଭୁବନେଶ୍ୱର ଫେରିବାନି, ଆମେ କଟକ ଡିରେକ୍ଟୋରେଟ୍ରେ ଡାଇରେକ୍ଟରଙ୍କ ଚାମ୍ବର ପାଖରେ ଟ୍ରଙ୍କ ଧରିକି ସେ ଆଟାଚ୍ ଧରିକି ସେଠି ବସିବା। ସମସ୍ତେ ମୋ କଥା ରାଜି ହେଲେ, ବସିଲୁ। ସିଏ ଯେଉଁ ଆମର ପ୍ରଫେସର ଥିଲେ, ଡାଇରେକ୍ଟର ହେଇକି ଯାଇଛନ୍ତି, ସିଏ ଯେମିତି ଦେଖିଲେ, ହେ ତାଙ୍କର ଟାଇମ୍ ହେଇଗଲା 10ଟା ବେଳକୁ ଅଫିସ୍ ପଶିଲା। ମୁଁ କହିଲି ଟ୍ରଙ୍କ, ସେ ତାଙ୍କର ସିକ୍ୟୁରିଟି ଆସି କହୁଥିଲେ ସାର୍ ଏଠୁ, ମୁଁ କହିଲି ନ, ଏଇଠି ରହିବ, ଏଇଠି ରହିବ। ସେ ରହିଲା। ରହିଲା ପରେ ସେଇଠୁ ସିଏ ଆସିଲେ, କିଏ ଡାଇରେକ୍ଟର ଆସିଲେ, ଏ ପିଲାମାନେ କ'ଣ କାହିଁ ଆପଣ ଏମିତି? ଆମେ କହିଲୁ ସାର୍ ନମସ୍କାର। ଗଲେ, ସେ ବସିଲେ। ସେଇଠୁ ଡାକି କହିଲେ ପିଲାମାନଙ୍କୁ ଡାକନ୍ତୁ। ସେଇଠୁ ଆମେ ଗଲୁ। ମୁଁ କହିଲି ସାର୍, ଆମେ ଆପଣଙ୍କ ପାଖକୁ ଚାକିରି ମାଗିବାକୁ ଆସିଥିଲୁ କି? ଆମେ ଆପଣ ହଁ
ସାର୍ ଟିକେ ଅଟକି ଯିବୁ, ଜଣେ କଲର ଅଛନ୍ତି, ବିଶ୍ୱମ୍ବର ତରାଇ ଅଛନ୍ତି ଜଗତସିଂହପୁରରୁ।
ରାଇଟର ଜଣେ।
ନମସ୍କାର
ନମସ୍କାର।
ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ।
ଆଜ୍ଞା, କ'ଣ ପ୍ରଶ୍ନ ଆଜ୍ଞା?
ଷ୍ଟୁଡିଓରେ ଉପସ୍ଥିତ ଥିବା ପ୍ରଶାନ୍ତ ସାର୍ଙ୍କୁ ମଧ୍ୟ ଜୟ ଜଗନ୍ନାଥ, ନମସ୍କାର।
ଆଜ୍ଞା,
ନମସ୍କାର।
ପ୍ରଶାନ୍ତ ସାର୍ଙ୍କୁ ମୋର ପ୍ରଶ୍ନ, ମୁକ୍ତମଞ୍ଚ ନାଟକ ପ୍ରତିଯୋଗିତା ଯେତେବେଳେ ହୁଏ, ଯୋଉ ଷ୍ଟେଜରେ ଯୋଉ ଜୋନ୍ ଗୁଡା ଟଙ୍ଗା ଯାଇଥାଏ, ଦୟାକରି ସାର୍ ସେ ଜୋନ୍ ଗୁଡାର ନାଁ ଗୁଡା କହିବେ କି?
ମୁକ୍ତମଞ୍ଚ ନାଟକରେ ସାର୍ଙ୍କର ଯେଉଁ ନାଟକ ଗୁଡ଼ିକ ଏ ପ୍ରୋସିନିୟମ ଥିଏଟର ପାଇଁ ହୁଏ, ତ ସେଇଥିରେ
ମାନେ ଆମର ଏଇଟା ମୁକ୍ତ ମଞ୍ଚ ନୁହେଁ ଏଇଟା, ହଁ, ଏଇଟା ମଞ୍ଚ ନାଟକ।
ଆପଣ
ମଞ୍ଚ ନାଟକ ଏବଂ ମୁକ୍ତ
ହଁ,
ଯାତ୍ରା କଥା
ମଞ୍ଚରେ ଡିଫରେନ୍ସ ଥାଏ।
ଆପଣ ଯେଉଁ ଯାତ୍ରା କହୁ। ହଁ, ଆଉ କ'ଣ ଅଛି କୁହନ୍ତୁ।
ନାଇଁ, ଠିକ।
ହଁ ଆଜ୍ଞା, ହଁ ହଁ
Thank you. ଏ ଗୋଟେ ଟେକ୍ନିକାଲ ପ୍ରଶ୍ନଟେ ଆପଣ ପଚାରିଲେ, ଜୋନ୍ ଗୁଡ଼ିକର ନାଁ ଗୁଡ଼ିକ ଯେଉଁ ପଚାରିଲେ, ବୋଧହୁଏ ମୁଁ ବି ଅଭିନୟ କରୁଛି, କିନ୍ତୁ ମୁଁ ସେ ଜୋନ୍ର ନାଁ ଗୁଡ଼ାକ ବି ଜାଣିନି, କିନ୍ତୁ ଜାଣିଛି ଗୋଟେ ମାନେ ଯେଉଁଟା ଡେଡ୍ ଜୋନ୍ ଗୋଟେ ଥାଏ ଯେଉଁଠିକି
ହଁ, ସେଇଟା କହିଦେବେ ଯେଉଁମାନେ ଡ୍ରାମା କଲେଜରେ ପାଠ ପଢ଼ୁଛନ୍ତି, ଯେଉଁମାନେ ପାସ୍ ଆଉଟ୍, ସେମାନେ କହିପାରିବେ।
ସେଇମାନେ କହିପାରିବେ।
ଆମେ ବାସ୍ ଆମେ ପ୍ରିପେୟାର୍ଡ ହେବା।
ବା ନେକ୍ସଟ ଟାଇମ୍ ଆସିଲେ ଆମେ କୌଣସି ନାଇଁ, ନେକ୍ସଟ ଟାଇମ୍ ଆସିଲେ ସେଇଭଳି ଯାତ୍ରା କଳାକାର ମାନେ କାଳେ କହିପାରିବେ ସେଇଭଳିଆ।
ଆଚ୍ଛା, ସେତେବେଳେ ସେମିତି ଡାଇରେକ୍ଟର ସାର୍ଙ୍କୁ ସେଇଠୁ ମୁଁ ପ୍ରଶ୍ନ କଲି। ମୁଁ କହିଲି ସାର୍ ନମସ୍କାର, ଆମେ ଆପଣଙ୍କୁ ଚାକିରି ମାଗିବାକୁ ଆସିଥିଲୁ କି? ନା, ନାଇଁ ନାଇଁ, ସେଟା ଗୋଟେ ଅସୁବିଧା ହେଇଯାଇଛି, କମ୍ପ୍ଲେନ୍ ହେଇଯାଇଛି। ଆମେ ବିନା ଇଣ୍ଟରଭ୍ୟୁରେ, ମାନେ ଇଭେନ୍ ବି ଆପଣଙ୍କର ମାନେ ଡାଇରେକ୍ଟ ପର୍ସନାଲ୍ ଇଣ୍ଟରଭ୍ୟୁ ନ ନେଇକରି ରିଟର୍ନ ଏକ୍ଜାମିନେସନ୍ ହୁଏ ନାହିଁ ଆମର ଡକ୍ଟରମାନଙ୍କର, ଖାଲି ସେଇଟା ନ ହେଇ ଆପଣ ସାର୍ଟିଫିକେଟ୍ ଭଳିଆ ଯାଞ୍ଚ ନ କରି ଆମେ କରିଦେଇଥିଲୁ ଗୋଟେ, ସେଇଟା ଗୋଟେ ଇଏ ହେଇ।
ହଁ, ଭର୍ବାଲ ଖାଲି
ସେଥିପାଇଁ ଶୁଣନ୍ତୁ, ଆପଣ ଯାଆନ୍ତୁ, ମୁଁ 15 ଦିନ ଭିତରେ ପୁଣି ଆପଣଙ୍କର ଗୋଟେ ଇଣ୍ଟରଭ୍ୟୁ, ଫର୍ମାଲ୍ ଇଣ୍ଟରଭ୍ୟୁ କରିକି ପୁଣି ରିଏନଗେଜମେଣ୍ଟ କରିଦେବି। ମୁଁ କହିଲି ଆପଣ କ'ଣ ଆମକୁ ଦୟା ଦେଖାଉଛନ୍ତି? ଆମର ଯେଉଁ ସୋସିଆଲ ପ୍ରେଷ୍ଟିଜ୍ ଆମେ ହାମ୍ପର କଲୁ, ଧର ଆମେ ଗାଁକୁ ପୁଣି ଫେରିବୁ, କ'ଣ ନା ଇଏ କି ଡାକ୍ତରୀ ପଢ଼ୁଥିଲା, 2 ମାସ ପରେ ଡାକ୍ତରୀ ଚାକିରି ଚାଲିଗଲା ହେଲା।
ଡାକ୍ତରୀ ନାହିଁ, ଚାକିରି ନାହିଁ,
ମୁଁ କହିଲି ଏଇ ଜିନିଷ ଆପଣ ଫେରେଇ ପାରିବେ? ସେ ହାତ ଯୋଡ଼ିଦେଲେ। ସେ ଯଦି ବହୁତ ଭଲ ଲୋକ, ଆମେ ତ ସମ୍ମାନ ଦେଉ। ପଳେଇ ଆସିଲୁ। ପଳେଇ ଆସିଲା ପରେ ସେଇଠୁ କିଛି ସାଙ୍ଗ ପିଜି ଫିଜି କଲେ। ମୁଁ ସେଇଠୁ ତାପରେ କ'ଣ କଲି, ମୁଁ ଜଷ୍ଟ ନା, ମୁଁ ଆଉ ଘରେ ରହିଲି, ମୁଁ ସେ ହଷ୍ଟେଲରେ ଆମେ ରୁମ୍ ରଖିଥାଉ, ସେଟା ରହିଲି।
ସେ 15 ଦିନ ଭିତରେ ହେଲାନି,
ଅନ୍ୟ ସେଇଟା ଯାଇକରି ମୁଁ କମନ୍ ରୁମ୍ରେ ପଢ଼ୁଛି, ଷ୍ଟେଟ୍ସମ୍ୟାନ୍ରେ ଗୋଟେ ଜଷ୍ଟ ଏତିକି ଗୋଟେ ଭେଟନାରୀ ଡକ୍ଟର ୱାଣ୍ଟେଡ଼ ବୋଲି ଗୋଟେ ଏମିତି ମୋତେ ଗୋଟେ କ୍ୟାପସନ୍ଟେ ଦେଖିଲି ଅଲଗା, ସେଇଟା କେହି ଆଖିକି ଦେଖାଯିବନି, ଏମିତି ଗୋଟେ ବାହାରିଥିଲା।
ପେପର କଟିଂରେ ଦେଖାଗଲା ସାର୍, ସେ ଯେଉଁ ୱାଣ୍ଟେଡ୍ ଦେଖିଦେଲେ
ୱାଣ୍ଟେଡ ଦେଖିଦେଲେ।
ହଁ, ୱାଣ୍ଟେଡ଼। ଇମିଡ଼ିଏଟଲି ମୁଁ ଆଉ ଘରେ ଜଷ୍ଟ ସେତେବେଳେ ବାପା ତ ଗାଁରେ ରହୁଥିଲେ, ଚାକିରି କରୁଥିଲେ, ଭାଇ ରହୁଥିଲେ ଭୁବନେଶ୍ୱରରେ।
ଆଜ୍ଞା,
ମୁଁ ଖାଲି ଭାଇଙ୍କୁ କହିଲି, ଭାଉଜଙ୍କୁ କହିଲି, ମୁଁ ଆଜି ହାଇଦ୍ରାବାଦ ଯାଉଛି। ନା କାଇଁ? ମୁଁ କହିଲି ଗୋଟେ ଇଣ୍ଟରଭ୍ୟୁ ଅଛି। ନା କ'ଣ ଇଣ୍ଟରଭ୍ୟୁ? ମୁଁ କହିଲି ସଡନ୍ ବାହାରିଛି ଗୋଟେ ଇଣ୍ଟରଭ୍ୟୁ, ମୁଁ ଯାଇ ଦେଉଛି ଆଉ। ନା କ'ଣ ସେଠି ସେପଟେ ଚାକିରି କରିବ, ଏଠି କ'ଣ ଏଠି ଚାକିରି ତୁମକୁ ମିଳିବନି, ତ ଏମିତି କାହିଁ ବ୍ୟସ୍ତ ହେଉଛ, ବୁଝିଲେ କି? ଆମର କ'ଣ ପଇସା ଦରକାର, ଆମେ ଚାକିରି କରୁଛୁ, ବାବା ଚାକିରି କରିଛନ୍ତି, ତୁମେ ଏତେ କାହିଁ ବ୍ୟସ୍ତ ହେଉଛ? ମୁଁ କହିଲି ନାଇଁ ନାଇଁ, ମୁଁ ଯାଉଛି ଟିକେ ବୁଲିକି ଆସିବି ଆଉ, ମନଟା ଭଲ ଲାଗୁନି, ଟିକେ ବୁଲି ଆସିବି ଆଉ। ମାନେ you'll be astonished, I ranked 1 in that written examination.
ସେଇ ଆଚ୍ଛା
ତା ପରଦିନ ଥିଲା, ମୁଁ କୋଣାର୍କ ଏକ୍ସପ୍ରେସରେ ଗଲି, ରାଣ୍ଡମ୍ ଯାଇଥିଲି।
ରାଣ୍ଡମ ଯାଇଥିଲେ, ରାଣ୍ଡମ ଯାଇଥିଲେ, ରାଣ୍ଡମ ଦେଲେ।
ଓକେ,
କିନ୍ତୁ ମୋର କହିବା କଥା ଯେ ଓଡ଼ିଶା ପିଲାଙ୍କର ଦମ୍ ଅଛି।
ହଁ
ଆମର ଯେଉଁ ପାଠଟା ପଢ଼ାଯାଏ ଏନି ଷ୍ଟ୍ରିମ୍, ଗୋଟେ ଫଣ୍ଡାମେଣ୍ଟାଲ କ୍ଲିଅର ଥାଏ ଏଠି।
ହଁ ଆଜ୍ଞା। ତ ସେଠି ସାର୍ ଚାକିରି କଲେ?
ଆଉ ସେଠି ଚାକିରି କଲି। ସେଠି ଗୋଟେ ଭେଙ୍କଟେଶ୍ୱର ହ୍ୟାଚେରୀ, ଯେଉଁଟାକି ନମ୍ବର 1, ମାନେ ତାର pioneer poultry industry in India now. BV Rao ସେ ନାହାନ୍ତି, ଲେଟ୍, ତାଙ୍କ ଅର୍ଗାନାଇଜେସନ୍, ସେ ମୋତେ ବହୁତ ଭଲ ପାଉଥିଲେ।
okay,
ସେଠି ଚାକିରି ମୁଁ କଲି। ସେଠି ଗୋଟେ ଇସ୍ୟୁ, ଜଷ୍ଟ ମୁଁ ଟିକେ ସ୍ୱାଭିମାନୀ, ଟିକେ କେଉଁଠି ମୋତେ ଏମିତି କିଏ ଦେଖେଇଦେଲେ ମୁଁ ସେଠି ପଳେଇଲି, ସେଠି ଆଉ ରହିବିନି, ମୋତେ ଆଉ ସେଠି ପାଇବେନି ଆପଣ। ତେଣୁ ସେଠି ମୁଁ ଛାଡ଼ିଦେଲି 1 ଇୟର୍ ରହିକି। ତାପରେ ସେଠି ଆସିଲା ପରେ ଏମାନେ କହିଥିଲେ 15 ଦିନରେ ଚାକିରି ଦେବେ, କିନ୍ତୁ ଆଇଲା ବେଳକୁ ମୋ ବ୍ୟାଚମେଟ୍ ସେମିତି ବୁଲୁଛନ୍ତି, ଚାକିରି ଦେବେ, ନୋ ଇଣ୍ଟରଭ୍ୟୁ, ନଥିଙ୍ଗ।
ହଁ,
ମୁଁ ପୁଣି ସେଠୁ ରିଜାଇନ୍ କରିକି ଆସିଲି। ମାନେ ଏଠି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯେତେବେଳେ 1600 ଟଙ୍କାରେ ଜଏନ୍ କଲା ପରେ ସେଠି ମୁଁ 4200 ଟଙ୍କା ଦରମା ପାଉଥିଲି। ଆଠ ମାନେ କେଉଁ ବର୍ଷ ସେଇଟା ହେଉଛି 1988 ମସିହା, 88 ମସିହାର କଥା।
ଆଉ ସେତେବେଳେ ବୟସ ବହୁତ।
ତିନି ଗୁଣ ଦରମା ଓଡ଼ିଶା ଡାକ୍ତର, ଆମ ଭେଟେନାରୀ ଡକ୍ଟରଙ୍କର ତିନି ଗୁଣ ଦରମା ଛାଡ଼ିକିରି ଆସିଲି।
ହଁ
ଯେତେବେଳେ ଆସିକିରି ଆମର ଇଚ୍ଛାପୁରରେ ମୁଁ ପହଞ୍ଚିଲି, ମୋ ଭିତରେ ଥିଲା ନା ମୋତେ ଲେଖିଲେ ଗୋଟେ "Learn Telugu in 30 days"। ମୋର ସେଇଟା ହେଇପାରିଲାନି 8 ମାସ ଭିତରେ, କାହିଁକିନା ମୋର ତା ଭିତରେ ଆତ୍ମୀୟତା ନଥିଲା ସେ ଭାଷା ପ୍ରତି। ଆଚ୍ଛା, ଯଦି ନଥିଲା, ମୁଁ କହିଲି ଏଠି ଚାକିରି ମୁଁ କେମିତି କରିବି? ବହୁତ ମୋର ଫ୍ୟୁଚର୍ ସେଠି ଥିଲା। I gave up that opportunity.
ତାହେଲେ ସାର୍ ଏଠି ଆସିଲା ପରେ ଚାକିରି ହେଲା?
ନାଇଁ, ଶୁଣ, ଯେତେବେଳେ ମୁଁ ଇଚ୍ଛାପୁରରେ ପହଞ୍ଚିଲି, ଇଚ୍ଛା ମୋର ସେ ଆଖିରୁ ଲୁହ ଗଳିଗଲା। ମୁଁ କହିଲି ନା, ଓଡ଼ିଶାରେ ମାନେ 1000 ଟଙ୍କାରେ ମଧ୍ୟ ଚାକିରି କରି ମୁଁ ଓଡ଼ିଶା ଲୋକଙ୍କୁ ସେବା ଦେବି। ସେଇ ଭିତରେ ମୁଁ କହୁଛି ମୋର ଓଡ଼ିଆପଣଟା କ'ଣ ରହିଲା, ମୁଁ କାହିଁକି ଲେଖା ପ୍ରତି ମାନେ ଏତେ କନସେନ୍ଟ୍ରେଟ୍ କଲି। ତାପରେ ଆସିବା ପରେ ମୋତେ ପୁଣି ମୁଁ ଯେହେତୁ ଲିଡର ଗୋଟେ ଥିଲି, ତେଣୁ ଆସିକିରି ସେଠି ଇଏ କରିକିରି ଗଭର୍ଣ୍ଣମେଣ୍ଟ ସହିତ ଇଏ କରିକିରି ଇଣ୍ଟରଭ୍ୟୁ କରେଇଲି ଏବଂ ଇଣ୍ଟରଭ୍ୟୁର ଡେଟ୍ ଫିକ୍ସ କରେଇଲି ଏବଂ ଆମ ବ୍ୟାଚର ପ୍ରାୟ ଆମେ ପ୍ରଥମ ଫେଜ୍ରେ 20 ଜଣ ଚାକିରି ପାଇଲୁ।
ବାह, congratulation for that. And ଆମ ସହିତ କୁନାନନ୍ଦ ଅଛନ୍ତି ଜଗତସିଂହପୁରରୁ।
That's ହେଲା।
ପୂର୍ଣ୍ଣାନନ୍ଦ ଅଛନ୍ତି ଜଗତସିଂହପୁରରୁ।
ନମସ୍କାର
ନମସ୍କାର ଆଜ୍ଞା।
ଆଜ୍ଞା।
ମୋର ଆପଣ ସମସ୍ତଙ୍କୁ ନମସ୍କାର। ଡକ୍ଟର ପ୍ରଶାନ୍ତ ବିଶ୍ୱାଳ ଆମ ଅଞ୍ଚଳର ପ୍ରତିଷ୍ଠିତ ହାଇସ୍କୁଲର ଆଉ ଭଲ ନମ୍ବର ରଖି ଓଡ଼ିଶାରେ ଟପ୍ ଗ୍ରେଡରେ ପାସ୍ କରିଥିବା।
ଆଜ୍ଞା
ଯେତେବେଳେ ମୁଁ ଛୋଟ ପିଲା ହେଇଥିଲି ସେତେବେଳେ ଖବର କାଗଜରେ ପଢିଥିଲୁ, ଆଉ ସେତେବେଳେ ତ ଟିଭି ଫିଭିର ବ୍ୟବସ୍ଥା ନଥିଲା, ତେଣୁ ଜାଣିଥିଲୁ ଯେ ଡକ୍ଟର ପ୍ରଶାନ୍ତ ବିଶ୍ୱାଳ, ଆମେ ଭାବିଥିଲୁ ଡାକ୍ତର ହେବେ, କିନ୍ତୁ ଦେଖିଲା ସେ ସମୟକ୍ରମେ ପ୍ରାଣୀ ବିଜ୍ଞାନ ବା ପ୍ରାଣୀ ବିଜ୍ଞାନ ପାଠ ପଢି ପ୍ରାଣୀ ଚିକିତ୍ସକ ହେଇଛନ୍ତି।
ଆଚ୍ଛା, ଚିକିତ୍ସକ ହେଲେ ଆଜ୍ଞା।
କିନ୍ତୁ ପ୍ରାଣୀ ଚିକିତ୍ସାରୁ ଏବେ ନାଟକ, ଉପନ୍ୟାସ, ସାହିତ୍ୟ, ନାଟ୍ୟ ଅନୁଷ୍ଠାନ ଆଉ ଅଭିଳାଷ ଥିଏଟର ନାମକ ସାହିତ୍ୟ ଆଉ ନାଟକର
ସାର୍, ପ୍ରଶ୍ନ କ'ଣ ରହିଛି ସାର୍?
ସଂଯୋଗ। ଆଜ୍ଞା ଆଜ୍ଞା,
ସାର୍ ପ୍ରଶ୍ନ।
ପ୍ରଶ୍ନ କ'ଣ ରହିଛି?
ହଁ, ଏତେ ସବୁ ସୃଷ୍ଟି କରିବାର ମୂଳ ଉତ୍ସଟା କୋଉଠୁ ପାଇଲେ doctor Prashant Biswal?
Okay, thank you sir. କ'ଣ ମୂଳ ଉତ୍ସ କୋଉଠୁ ପାଇଲେ ସାର୍?
ମୂଳ ଉତ୍ସ ହେଉଛି ମୋର ନିଜର ଇଣ୍ଟରନାଲ ଇନଷ୍ଟିଙ୍କ୍ଟ, ମାନେ ମୋ ନିଜ ଭିତରେ ଗୋଟେ ଆଗ୍ରହ ଥିଲା।
ଆଜ୍ଞା,
ମୁଁ କେଉଁଥିରେ ମାନେ ହରି ଭାଇ ହାରେ ନା, ମୋ ଭିତରେ ସେଇଟା ସବୁବେଳେ ଥାଏ।
ହୁଁ,
ମୁଁ କୌଣସି ଜାଗାରେ ମାନେ ହାରିଯିବି ନାହିଁ।
ସାର୍ ଗଳ୍ପ ସଂଖ୍ୟା କିନ୍ତୁ କମ୍ ଆପଣଙ୍କର, ଉପନ୍ୟାସ ନାଟକ ଟିକେ ଅଧିକା।
ତେଣୁ ହଁ, ଗଳ୍ପ ସଂକଳନ ଏପର୍ଯ୍ୟନ୍ତ ବାହାରିନି, କିନ୍ତୁ ଗଳ୍ପ ମୋର ଅଲରେଡ଼ି ଷ୍ଟୋରିଂ ହେଇ ଅଛି ଗୋଟେ ବହି ଗଳ୍ପ ସଂକଳନ ହେଲା ଭଳି।
ବାହାରିନି
ମୁଁ ଗୋଟେ ଗଳ୍ପ ଲେଖୁ ଲେଖୁ ସେଇଟା ଉପନ୍ୟାସ ହେଇଯାଏ। That is ଦ ମାନେ ଗଳ୍ପଟେ ତାକୁ ସର୍ଟ।
ଆଜ୍ଞା। ଯାହା ଉପନ୍ୟାସ ହେଲା ବୋଲି ତାହା ନାଟକରେ ମଧ୍ୟ କନଭର୍ଟ ହେଇପାରିଲା।
ଆଜ୍ଞା। ତେଣୁ ଗଳ୍ପ ଲେଖୁଲୁ, ଗଳ୍ପଟା ଆପଣଙ୍କ 4-5 ପେଜରେ ସୀମିତ ରହିବ। ଉପନ୍ୟାସଟା ମୋର 140 ପେଜ୍, 150 ପେଜ୍ ହୁଏ, ବୁଝିଲେ କି?
ଆଜ୍ଞା
ଆଚ୍ଛା, ତା ଦେହରୁ ବି କେତେ ଗୁଡ଼ାଏ ଆସିଲାଣି ଯେ ଆପଣ ସେ ଉପନ୍ୟାସଟା ଦିଅନ୍ତୁ, ଆମେ ସିନେମା କରିବୁ। ଗୋଟେ ତେଲୁଗୁ ବାଲା ମୋତେ ମାଗୁଥିଲା, ଦେଲି ନାହିଁ ସେଇଟା।
ଆଜ୍ଞା
ମୁଁ କହିଲି ନା, ଯେତେବେଳେ ଓଡ଼ିଶାରେ ଆମ ଓଡ଼ିଶା ପ୍ରଯୋଜକ କିଏ କହିବେ ନେବେ, ସେ କରନ୍ତୁ, ମୁଁ ତେଲୁଗୁ ଫେଲୁଗୁ ଦେବି ନାହିଁ।
କାହିଁକି?
ହେଲା।
ଆଜ୍ଞା, thank you sir phone କରିଥିଲେ।
ଡାକ୍ତର ପ୍ରଶାନ୍ତ ଅଛନ୍ତି ଆମ ସହିତ ଭୁବନେଶ୍ୱରରୁ।
ନମସ୍କାର। ଏଠି ବି ଡାକ୍ତର ପ୍ରଶାନ୍ତ, ସେଠି ବି ଡାକ୍ତର ପ୍ରଶାନ୍ତ।
ହଁ
ହ୍ୟାଲୋ
ହଁ, ହ୍ୟାଲୋ। ହ୍ୟାଲୋ, ଜୟ ଜଗନ୍ନାଥ।
ଆଜ୍ଞା ସାର୍, ଜୟ ଜଗନ୍ନାଥ।
ମଞ୍ଚ ନାଟକ ପାଇଁ ବାଇଆ ଲୋକଟେ ଡକ୍ଟର ପ୍ରଶାନ୍ତ ବିଶ୍ୱାଳ।
ସାର୍ ଆପଣଙ୍କର କ'ଣ ଫୁଲ ଡକ୍ଟର ପ୍ରଶାନ୍ତ?
ଜାଣେ ମୁଁ PhD ବାଲା ଡକ୍ଟର।
ଆଚ୍ଛା,
ଆଚ୍ଛା
ମୁଁ ଲାଇଫ ସାଇନ୍ସରେ PhD, biotechnology.
Okay
କିନ୍ତୁ ନାଟକ ପାଇଁ ମୁଁ ବି ସେମିତି ଟିକେ ପାଗଳା। ୟାଙ୍କ ସହିତ, ସାର୍ଙ୍କ ସହିତ ବି ଏବେ ମାନେ ଲାଷ୍ଟ ବର୍ଷେ 2 ବର୍ଷ ହେଲା ଆମେ ମିଶିଛୁ।
ଆଜ୍ଞା।
ତାଙ୍କ ରିହର୍ସାଲ ଆଦି ଇତ୍ୟାଦି ପାଇଁ ମୁଁ ଯାଇ ଯାହା ଦେଖେ, ମାନେ ସିଏ ପୁରା ବାଇଆ, ଘର ଦ୍ୱାର ସବୁ ଭୁଲିକିରି ମାନେ ଆସିକି 7ଟା ବେଳେ ଟାଇମ୍, ମାନେ 7ଟା ବେଳେ ବସିଥିବେ, ପିଲାମାନଙ୍କୁ ଅପେକ୍ଷା କରିଥିବେ ବରା ଆଉ ଆଳୁଚପ ଧରିକିରି, ମାନେ ରିହର୍ସାଲ ହବ ବୋଲି। ତେଣୁ ସିଏ ଆପଣ ଯାହା ଦେଖୁଛନ୍ତି, ମାନେ ଆପଣ ଭାବୁଥିବେ ସିଏ ଗୋଟେ ବହୁତ ବିରାଟ, ମାନେ ବହୁତ ହାଇ ଲେଭେଲ ଲୋକ, କିନ୍ତୁ ମାନେ ଡାଉନ ଟୁ ଆର୍ଥ ଲୋକ। ଓ ସେ ଲକ୍ଷ୍ୟ କରିଛି। ମୁଁ ତାଙ୍କୁ ଗୋଟେ ପ୍ରଶ୍ନ କରିବି। ଆଜିକାଲି ବହୁତ ଡ୍ରାମା ହଉଛି, ମାନେ ଆପଣ ଭଞ୍ଜକଳା ମଣ୍ଡପ କୁହନ୍ତୁ, ରବୀନ୍ଦ୍ର ମଣ୍ଡପ କୁହନ୍ତୁ କିମ୍ବା ଓଡ଼ିଶାର ଅନ୍ୟ ଜାଗାରେ ବି ନାଟକ ସଂଖ୍ୟା ବହୁତ ହେଲାଣି, ଦର୍ଶକ ବି ଧୀରେ ଧୀରେ ଆସିଲେଣି, କିନ୍ତୁ ସେ କ୍ୱାଲିଟି ନାଟକ ନାହିଁ। ଆଗରେ ଯୋଉ ହଉଥିଲା କ୍ୱାଲିଟି ନାଟକ, ସେଇଟା ଧୀରେ ଧୀରେ କେମିତି ଗୋଟେ କମିଗଲା ଭଳିଆ ଲାଗୁଛି। ଏହାର କାରଣ କ'ଣ ହେଇଥାଇପାରେ, ମୋତେ ଟିକେ କହିବେ କି ଆମର ବନ୍ଧୁ ଡକ୍ଟର ପ୍ରଶାନ୍ତ ବିଶ୍ୱାଳ?
ବଢ଼ିଆ କଥାଟିଏ ସାର୍।
ମୁଁ ମୋର ଯେତିକି ନାଟକ ଜଗତରେ ପ୍ରବେଶ, ଯେତିକି ପ୍ରାୟ ଏଇ 5-7 ବର୍ଷ ହେଲା ମୁଁ ଏପଟେ ମାନେ ଅଭିନୟ କରିବାକୁ ଆସିଛି। ତାପରେ ତ ଲେଖିଲି, ନାଟକ ଲେଖିଲି। ମୁଁ ଏଇ ସ୍ୱଳ୍ପ ଦିନର ମାନେ ମୋର ଅଭିଜ୍ଞତାରୁ ମୁଁ କହୁଛି ଯେ ମୁଁ ଦେଖୁଛି ବର୍ତ୍ତମାନ ପିଢ଼ିରେ ନାଟକ ଆଉ କେହି ଲେଖୁନାହାନ୍ତି। ବର୍ତ୍ତମାନ ପିଢ଼ିରେ କେତେ ଜଣଙ୍କୁ ଛାଡ଼ିଦେଲେ, ହାତ ଗଣତି କେତେ ଜଣଙ୍କୁ, ନାଟ୍ୟକାର ନାହାନ୍ତି। ଆଗରୁ ଆମର ଯେମିତି ପୂର୍ଣ୍ଣଚନ୍ଦ୍ର କାନୁନଗୋ ଥିଲେ, ପିସି ଦାସ ଥିଲେ, ବା ଯେଉଁମାନେ ଆମର ଭଞ୍ଜକିଶୋର ପଟ୍ଟନାୟକ ଥିଲେ, ଏମାନେ ସବୁ ବରିଷ୍ଠ ନାଟ୍ୟକାରମାନେ। ତାଙ୍କର ଲେଖାଗୁଡ଼ା ଯେମିତି ମାଣିକ ଯୋଡ଼ି ଭଞ୍ଜକିଶୋର ପଟ୍ଟନାୟକଙ୍କର କେତେ ବଢ଼ିଆ, ସେଟା ଆଜି ପର୍ଯ୍ୟନ୍ତ ମଧ୍ୟ ଆମେ ତାକୁ କରୁଛେ। କିନ୍ତୁ ଅନ୍ୟ ଭାଷାରେ ଲେଖାଯାଇଥିବା ନାଟକକୁ ଆମର ଓଡ଼ିଶାରେ କପି କରିକି ସେମାନେ କରୁଛନ୍ତି। କଲେ କ'ଣ ହେଉଛି, ସେଥିରେ ସେମାନେ ସେ ନାଟକ ଭିତରେ କ'ଣ ଅଛି ତା ଭିତରେ ପ୍ରବେଶ କରିପାରୁନାହାନ୍ତି ଠିକ୍ ଭାବେ। ମାନେ ନାଟକର ବିଷୟବସ୍ତୁଟା କ'ଣ ରହିଛି, ତେଣୁ ଚରିତ୍ର ଗୁଡ଼ା ଯଦି ଗୋଟେ ନାଟକ ଭିତରେ ଯଦି ଆପଣ ନ ପଶିବେ, ତାର ଚରିତ୍ର ଗୁଡ଼ିକ ସେମିତି ସଫଳ ସେମାନେ ହେଇପାରିବେ ନାହିଁ ଅଭିନୟ କଲାବେଳେ। ତେଣୁ ଏଇଟା ଗୋଟେ କାରଣ ରହୁଛି। ଦ୍ୱିତୀୟ କଥା ହେଲା, ଓଡ଼ିଶାରେ ଯେଉଁ ନାଟକ ଗୁଡ଼ିକ ହେଉଛି, ମୁଁ କହୁନି ଭଲ ହେଉନି ବୋଲି। ଆମର ଧୀରେନ୍ଦ୍ରନାଥ ମଲ୍ଲିକ ଯେଉଁଟା ଶତାବ୍ଦୀର କଳାକାର, ମୁଁ ତାଙ୍କ ଦ୍ୱାରା I am very much impressed. ମୁଁ ତାଙ୍କୁ ଦେଖିଲା ପରେ ମୁଁ ଆଉ ଟିକେ ମାନେ କ'ଣ ଏନକରେଜ୍ ହେଲି।
ଆଜ୍ଞା,
ସେ ଜଣେ ରିଜର୍ଭ ବ୍ୟାଙ୍କର ଅଫିସର ଥିଲେ।
ନାଟକ ମୁହାଁ ହେଲେ।
ମୁଁ ତାଙ୍କ ଯେତେବେଳେ ଜାଣିଲି ସେ ରିଜର୍ଭ ଅଫିସର, ଆଉ ସିଏ ତାଙ୍କର ସେ ପାଗଳ, ନାଟକ ପାଇଁ ପାଗଳ, ବୁଝିଲେ।
ଆଜ୍ଞା, ନାଇଁ, ବର୍ତ୍ତମାନ ବି ଯେତେ ଜଣ ବି ଅଛନ୍ତି, ଧୀରେ ଭାଇ ହୁଅନ୍ତୁ, ମନୋଜ ଭାଇ ହୁଅନ୍ତୁ ବା ରାଉରକେଲାରେ ଡକ୍ଟର ସଞ୍ଜୟ ହାତୀ ହୁଅନ୍ତୁ, ପ୍ରଦୀପ ବାବୁ ହୁଅନ୍ତୁ, ସମସ୍ତେ ନାଟକ ସହିତ ଯେଉଁମାନେ ଜଡ଼ିତ ଅଛନ୍ତି।
ହଁ, ଆମର ପ୍ରଦୀପ, ହଁ, ପ୍ରଦୀପ ବାବୁ, ହଁ। ନାଇଁ, ମୁଁ ଯେତିକି ଜଣ ସହିତ କ୍ଲୋଜଲି ଆସୋସିଏଟ୍ ହେଇଛି ମୁଁ କହୁଛି ଆମର।
ହଁ।
ତେଣୁ ସେଇଟାରେ ଦେଖିଲା ପରେ ମୋତେ ଗୋଟେ କାହିଁକି ଦେଖିଲି, ମୁଁ କହିଲି ଏଇଠି ଗୋଟେ ଶୂନ୍ୟତା ଅଛି। ମାନେ ଅଭିନୟ ଚାଲିଛି, ଅନୁଷ୍ଠାନ ବହୁତ ଅଛି, ମୁଁ କହିଲି ଶୂନ୍ୟତା କେଉଁଠି ଅଛି? ଲେଖାରେ ଶୂନ୍ୟତା ଅଛି, ନାଟ୍ୟକାରଙ୍କର ଅଭାବ ଅଛି ବର୍ତ୍ତମାନ ପ୍ରେଜେଣ୍ଟ ଇଏରେ। ମୁଁ ତେଣୁ ସେଇଠି ମନ ବର୍ତ୍ତମାନ ସେଇ ନାଟ୍ୟ ମନସ୍କ ହେଇଛି, ଲେଖିବି ଏବଂ ମୋ ଲେଖାକୁ ନେଇ ଅନ୍ୟମାନେ କରିବେ ନ କରିବେ ଜାଣିନି। ମୁଁ କହିଲି କିଏ ହୁଏତ କରି ନ ପାରନ୍ତି।
ସାର୍, କାରଣ କ'ଣ ସେଇଆ କେବଳ ନା ଯେତିକି ଅନୁଷ୍ଠାନ ଗଢ଼ି ଉଠିଛି ସେଠି ଯଦି ତାଙ୍କ ମୁଖ୍ୟ ଚରିତ୍ର ରହୁନାହିଁ, ତାହେଲେ ସେଭଳି ନାଟକକୁ ମଧ୍ୟ ସେ ଅନୁଷ୍ଠାନ ସିଲେକ୍ସନ ମଧ୍ୟ କରୁନାହାନ୍ତି। ଯେତିକି ନାଟକ ଅନୁଷ୍ଠାନ, ମୋର ବ୍ୟକ୍ତିଗତ ମୁଁ ମଧ୍ୟ କହିବା ପାଇଁ ଚାହିଁବି, ଯେତିକି ନାଟକ ଅନୁଷ୍ଠାନ ଗଢ଼ି ଉଠିଛି, ଯଦି ମୁଖ୍ୟ ଚରିତ୍ର କରୁଥିବା ଅଭିନେତାଙ୍କ ପାଇଁ ସେ ନାଟକଟି ଉଦ୍ଦିଷ୍ଟ ହେଉନାହିଁ, ତାହେଲେ ସେ ନାଟକ ମଧ୍ୟ କରାଯାଉ ନାହିଁ।
ହଁ, ଆଜ୍ଞା।
ନାଟ୍ୟକାରକୁ ସେ ସୁଯୋଗ ମଧ୍ୟ ମିଳୁନାହିଁ। ନାଟ୍ୟକାର ଲେଖୁନାହାନ୍ତି କାହିଁ? ନାଟ୍ୟକାର ତ ଲେଖୁଛନ୍ତି, କିନ୍ତୁ ସେ ନାଟକକୁ ସୁଯୋଗ ମଧ୍ୟ ମିଳୁନାହିଁ।
ନାଇଁ, ନାଟକ ମୋର କହିବା କଥା, ଓଡ଼ିଆ ନାଟକ ବର୍ତ୍ତମାନ ଆଜି ଡେଟ୍ରେ ମାନେ ପ୍ରେଜେଣ୍ଟଲି ଓଡ଼ିଆ ନାଟ୍ୟକାର ଆପଣ କେତେ ଜଣ ନାଁ ଆପଣ ବି କହିପାରିବେ ନାହିଁ ବର୍ତ୍ତମାନ କହିଲେ।
ହୁଁ
ବର୍ତ୍ତମାନ ଲେଖୁଥିବା ଲୋକ କେତେ ଜଣ ହାତ ଗଣି ଛାଡ଼ିଦେଲେ।
ହୁଁ
ପୁରୁଣା ବହିକି ସେମାନେ କରୁଛନ୍ତି କେତେ ଜଣ, କିନ୍ତୁ ଓଡ଼ିଶାର ପୁରୁଣା ଯେଉଁମାନେ ନାଟ୍ୟକାର ଥିଲେ ତାଙ୍କ ବହିକି ହେଲେ କରନ୍ତେ, ସେଇଟା ନ କରି ଯେମିତି ଆମର ଡକ୍ଟର ପ୍ରଶାନ୍ତ, ଆମର ଯେଉଁ ସାଇଣ୍ଟିଷ୍ଟ ବୈଜ୍ଞାନିକ ଅଛନ୍ତି, ସେ ଯେଉଁ କଲେ, ମାନେ ଅନ୍ୟ ଭାଷାର ନାଟକକୁ ଆଣିକି ଏଠି କରୁଛନ୍ତି, କଲାକୁ ଏଇଟା ଠିକ୍ ଭାବରେ ମଞ୍ଚସ୍ଥ କରିପାରୁନାହାନ୍ତି। ମୋର ଯାହା ବ୍ୟକ୍ତିଗତ ମାନେ ଅନୁଭୂତିରୁ ମୁଁ କହୁଛି, ହଉନାହିଁ, ସେଥିପାଇଁ ସେଟା
ସେଟା ବେଳେବେଳେ ଲୋକଙ୍କ ଦ୍ୱାରା ଆଦୃତ ବି ହୁଏନି,
ତାପରେ ସାର୍, ଏବେ ବି ସାର୍ କେବଳ ଫିମେଲ୍ ଆର୍ଟିଷ୍ଟଙ୍କର ପେମେଣ୍ଟ ନେବେ, ମେଲ୍ ଆର୍ଟିଷ୍ଟ ପେମେଣ୍ଟ ପାଇବେନି, ତାହେଲେ ଭଲ ନାଟକ ହବ କେମିତି ସାର୍?
ଟଚ୍ ହେଉନି। ଆଚ୍ଛା ଦେଖନ୍ତୁ, ଏଥିରେ ସରକାରଙ୍କର ଯଦି ପ୍ରୋତ୍ସାହନ ନ ରହିବ ଯେ ମାନେ, ଆଚ୍ଛା ଶୁଣନ୍ତୁ, ଲୋକଙ୍କର ମନୋରଞ୍ଜନ ହେବା ଦରକାର, ସରକାରଙ୍କ ଦାୟିତ୍ୱ ନୁହଁ ଲୋକମାନେ ଟିକେ ସଞ୍ଜବେଳେ ଟିକେ ମନୋରଞ୍ଜନ କରନ୍ତୁ।
ସରକାର ତ କହିନାହାନ୍ତି ଆଜ୍ଞା ନାଟକ କରିବା ପାଇଁ। ହଁ, ଲୋକଙ୍କ ମନୋରଞ୍ଜନ ପାଇଁ ତ ସାର୍ ସିନେମା ଶିଳ୍ପ ଅଛି। ସାର୍, ଲୋକଙ୍କ ମନୋରଞ୍ଜନ ପାଇଁ ସିନେମା ଶିଳ୍ପ ଅଛି, ସିରିଏଲ ଶିଳ୍ପ ଅଛି, ଘର ଭିତରେ ଟେଲିଭିଜନ ଭିତରେ ସବୁ ପହଞ୍ଚି ପାରୁଛି।
ଶୁଣନ୍ତୁ, ନାଇଁ ପହଞ୍ଚୁଛି ଆପଣଙ୍କର ଘର ଭିତରେ ଟିଭିରେ ଗୋଟେ ପ୍ରୋଗ୍ରାମ ଦେଖିବେ ଆଉ ଗୋଟେ ଲାଇଭ୍ ଯାଇକରି ଗୋଟେ ଜିନିଷ ଦେଖିବେ, ତା ଭିତରେ ଡିଫରେନ୍ସ ଅଛି।
ଡେଫିନେଟଲି।
ଆଚ୍ଛା, ତେଣୁ ଆଚ୍ଛା, ମୋର ଘର କଥା କହୁଛି।
ତା ଅନୁଭୂତି ଅଲଗା।
ମୁଁ ଯେତେବେଳେ ଏଇ ଯେଉଁ ଲେଖା ଲେଖି କରେ ବା ଏଇ ଯେଉଁ ଆସୋସିଏସନ୍ କଥାରେ ମ୍ୟାଟରରେ ରୁହେ, ସେଇ ସମୟରେ ମୁଁ ଆକ୍ଚୁଆଲି ଦିନ ବେଳେ ଶୁଏନି, ମୋର ସେ ଅଭ୍ୟାସ ନାହିଁ ମୁଁ ଦିନ ବେଳେ ଶୋଇବି। ଆଉ ଯେଉଁଦିନ ବାଇଚାନ୍ସ ଟିକେ ଶୋଇ ପଡ଼ିଲି, ବାଇଚାନ୍ସ ମୋର ପୁଅ ଆଉ ଝିଅ ଯେତେବେଳେ ଛୋଟ ହେଇଥିଲେ, ମାଆକୁ ଯାଇ ଧୀରେ ପଚାରିବେ, ବାପାଙ୍କ ଦେହ କ'ଣ ଆଜି ଭଲ ନାହିଁ କି? ମୋ ବୋଉ ବର୍ତ୍ତମାନ ନାହିଁ, ମୋର ମାନେ ଯେଉଁ ମୋ ଆଈ ମା, ମାନେ ମୋର ମାନେ ବୋଉର ଆମ ଶାଶୁ, ମାନେ ସିଏ କହିବ ଆସିକି ମିସେସ୍ ପଚାରିବ, ବୁଲୁ ଦେହ ଆଜି ଭଲ ନାହିଁ କି?
ଆଜ୍ଞା,
ମାନେ ଦେଖନ୍ତୁ, ମୁଁ କାହିଁ ଶୁଏନି ଯେ ମୁଁ ଗୋଟେ ୟୁଟିଲାଇଜ୍ କରେ, କାରଣ ମୋର ପ୍ରଫେସନ୍
ସେ ସମୟ ଟିକେ ୟୁଟିଲାଇଜ କରନ୍ତି ଆପଣ,
ଲେଖା ଲେଖି, ହଁ।
ଲେଖା ଲେଖି, ଅନ୍ୟାନ୍ୟ କଥା, ଆସୋସିଏସନ୍, ଏଇସବୁ ଜିନିଷ ଭିତରେ ମୁଁ ସମୟ ପାଏନି ଶୋଇବାକୁ। ତେଣୁ ଏଇ ଯେଉଁ ଜିନିଷ, ଆଉ ୟା ଭିତରେ ମଧ୍ୟ ମୁଁ ଲେଖା ଲେଖି ଯେଉଁ ଜଣେ ଆମର ଜଣେ ଦର୍ଶକ ପ୍ରଶ୍ନ କଲେ ଯେ ଆପଣ ସମୟ କେମିତି ପାଆନ୍ତି, କେମିତି ଦୁଇଟା ନିଶା ଆଉ ପେଶାକୁ କେମିତି ଆପଣ ସମାନ। ତେଣୁ ଏଇଟା ହେଉଛି ମୁଁ ତାକୁ ବାଲାନ୍ସ କରେ, ସମୟକୁ ୟୁଟିଲାଇଜ୍ କରେ।
ବାଲାନ୍ସ କରିପାରନ୍ତି।
ଆଚ୍ଛା, ଏବେ ବି ମଧ୍ୟ ମୋର ମିସେସ୍ ହେରିକା କହନ୍ତି, ମୁଁ ଯେଉଁ ସଞ୍ଜବେଳେ ପଳେଇ ଆସେ ଇଏ କରେ, ତ ସବୁଦିନ ସଞ୍ଜବେଳେ ଗୋଟେ କୁଆଡ଼େ ଯାଉଛ? ଇଭେନ୍ କାଲି ରାତିରେ, କାଲି ନାଇଁ, ମୁଁ କାହାକୁ ଅବହେଳା କରେନି, ସମସ୍ତଙ୍କୁ କରେ।
ଘରକୁ ସମୟ ନ ଦେଇକି କୁଆଡ଼େ।
ମୁଁ ନିଜେ ଅବହେଳିତ ହୁଏ, ମାନେ ନିଜ ଶରୀରକୁ କଷ୍ଟ ଦିଏ ସିନା, ମୁଁ କୌଣସି ଜାଗାରେ କାହାକୁ ମାନେ ଏ ଦେଇନି, ମାନେ କହୁଛି 100% ମୁଁ ଦେଇପାରିନି, ସେଇଟା ସେଥିପାଇଁ ଦୁଃଖିତ।
ହଁ,
ମୁଁ ବହୁତ ଜିନିଷ ବି ଲୁଚାଏ। ମୁଁ କହେ ନା ନାଟକ ହେଉନି, ନା ମୁଁ ଯାଇଥିଲି ଏମିତି ବୁଲିବାକୁ, ସାହିତ୍ୟ ଆଜି ସଭା ଥିଲା, ଇଏ ଥିଲା। ଆଚ୍ଛା, ବହୁତ ନାଟକ, କିନ୍ତୁ ସେ ବହୁତ ସମୟ ଜାଣନ୍ତି ସବୁ କଥା, ପୁଅ ଝିଅ ଏମାନେ।
ଆଜ୍ଞା
କି ଆପଣ ଏଇଠି ନାଟକରେ ହିଁ ଇନଭେଷ୍ଟ କରୁଛନ୍ତି ନିଜ ସମୟକୁ, ସାହିତ୍ୟ ନାଟକରେ।
ସମୟ ଏବଂ ପଇସା ଯେମିତି ଆପଣ କହିଲେ, ଏବଂ ମୋର ନୂଆ ଅନୁଷ୍ଠାନ, ମୁଁ ଯେଉଁ ନାଟକଟି କରିବି ନିଜେ ଖର୍ଚ୍ଚ କରି କରୁଛି।
ଆଜ୍ଞା। ହେଲେ ପଇସା କଥା ଆଉ କୁହନ୍ତୁନି, ନହେଲେ ଭାଉଜ ପୁଣି ଜାଣିଲେ ପୁଣି ଘରକୁ ଆପଣ ଯିବାର ଅଛି।
ନା ନା, ଜାଣିଛନ୍ତି, ସେ ଜାଣିଛନ୍ତି, ସେ ଜାଣିଛନ୍ତି, ସେ ଜାଣିଛନ୍ତି।
ତେବେ
ସେ ତାଙ୍କର ଯଦି ସହଯୋଗ ନଥାନ୍ତା ମୁଁ କ'ଣ ଏତେ ବାଟ ଆଗେଇ ପାରିବି?
ଆଜ୍ଞା, ହ୍ୱାଟ୍ସଆପ୍ରେ କିଛି ପ୍ରଶ୍ନ ରହିଛି ସାର୍। ଶ୍ୟାମଘନ ମହାରଣା ମଧ୍ୟ ପଚାରୁଛନ୍ତି, ସାର୍ ପଇସା କେମିତି ଆଡ଼ଜଷ୍ଟ କରନ୍ତି, ଘରେ ମିଛ କହିବାକୁ ପଡ଼େ କି?
ନା ନା, ମିଛ ନାହିଁ, ମୁଁ ଯାହା ଖର୍ଚ୍ଚ କରେ କହି ଘରେ, କିନ୍ତୁ
ଆଜ୍ଞା।
ଟିକେ ଟିକେ ବେଳେ ବେଳେ
ହେଲା ପରେ
ହୁଁ, ସରିଗଲା ପରେ।
ଟିକେ ଟିକେ ଗାଳି ବି ପଡୁଥିବ, କାହିଁ ଟଙ୍କା ଖର୍ଚ୍ଚ କରୁଛନ୍ତି।
ନାଇଁ ଗାଳି ନୁହଁ। ସେ କହନ୍ତି ଏଇଟା, ସେ ଜାଣିଲେ ଯେତେବେଳେ ଏଇଟା ଗୋଟେ ମୋର ନିଶାରେ ପରିଣତ ହେଇଗଲାଣି। କାଲି ସେ କଥା ମୁଁ କହିଲି ଧରନ୍ତୁ ମୁଁ ସେ ଇଭିନିଂରେ ଯିବି ନାହିଁ, କ'ଣ କରିବି? ତମ ସାଙ୍ଗରେ ବସି ଟିଭି ଦେଖିବି, ଟିଭି ସିରିଆଲ୍ ଦେଖିବି, ଗୋଟେ ପରେ ଗୋଟେ ପରେ ସିରିଆଲ୍ ଦେଖିବି। ବା ଯଦି ମୁଁ ଏଠି ବି ଘରେ ନ ରହିଲି, କେଉଁଠି ଯାଇ ଖଟି କରିବି ଚା ଦୋକାନରେ?
ହୁଁ,
କେଉଁଟା ଭଲ?
ସେ ମୁଁ ବି କହିବି ସାର୍, ସାହିତ୍ୟ କ୍ଷେତ୍ରରେ ରହିବା ବହୁତ ଭଲ।
ହଁ ହଁ, ଆଚ୍ଛା, ରିଟାୟାର୍ଡ଼ ହେଇଗଲୁ ବର୍ତ୍ତମାନ, ଯଦି ମୁଁ କୌଣସି ଆକ୍ଟିଭିଟିରେ ନ ରହିବି, I will feel older and older.
ସାହିତ୍ୟ ନାଟକରେ ହେବ ଭଲ।
ହୁଁ,
ମୋ ମନକୁ ଆସିବ ମୁଁ ଖାଲି ମୃତ୍ୟୁକୁ ଅପେକ୍ଷା କରିବି।
ନାଇଁ ସାର୍, ଆପଣ ନାଟକ ସହିତ ଅଛନ୍ତି, ନାଟକ ସହିତ ହିଁ ରୁହନ୍ତୁ ସାର୍।
ନା ନା ନା, ମୁଁ ଗୋଟେ ସାଧାରଣ ଅବସରପ୍ରାପ୍ତ ଜୀବନର କଥା କହୁଛି। ମୁଁ ଯେତେବେଳେ ଚାକିରି ଚାଲିଯିବ, ମୋର ତ ଚାକିରି ସହିତ ମୁଁ ଟଙ୍କା ସହିତ ଆଟାଚ୍ ନଥିଲି, ଖାଲି ଯାହା ଦରମା ମିଳୁଥିଲା ମୁଁ ପରିବାର ଚଳାଉଥିଲି।
ଆଜ୍ଞା
କିଛି ବି ଜୀବନରେ ସେମିତି ବେଶୀ କିଛି ବି କରିନାହିଁ ଯେମିତି ମାନେ ମୋର ତ ଜାଣିଲେ ମାନସିକତା, ମୋର ପଇସା ପଚାରିନି, ମୁଁ ରୋଗୀଙ୍କଠୁ ପଇସା ଆଣେନି, ଅନ୍ୟାନ୍ୟ କଥା କରେ ନାହିଁ, ହେଲା।
ଆଜ୍ଞା।
ତେଣୁ ମୁଁ ଗୋଟେ ସବୁବେଳେ ଷ୍ଟ୍ରେଟ୍ ଲାଇନ୍ ଲୋକ। ଆଉ ସେମାନେ ଆଉ କ'ଣ ମୋତେ ସବୁବେଳେ ମୋର ଡିପାର୍ଟମେଣ୍ଟରେ ମଧ୍ୟ ବଡ଼ ବଡ଼ ଅଫିସର ମାନେ ସେ ଜାଣନ୍ତି ଏଇଟା ରାଇଟିଆ ଲୋକଟା, ଆକୁ ଆମେ ଆଙ୍ଗୁଳି ଦେଖେଇବୁ ନାହିଁ। ମୁଁ ଆଙ୍ଗୁଳି ନ ଦେଖେଇଲା ଭଳିଆ କରିଥିବି କାମ, ବୁଝିଲେ କି?
ନାହିଁ
ତେଣୁ ଯାହା କାମ ଆଉ ବିକାଶମୂଳକ କାର୍ଯ୍ୟ କଲେ ବି ଆପଣଙ୍କର କୌଣସି କିଛି କୌଣସି ଜାଗାରେ ତ୍ରୁଟି ବି ବାହାରିବ, ସେଇଟା ମୁଁ ମନା କରୁନାହିଁ, କିନ୍ତୁ ମୁଁ ମୋ ମନ କହେ ମୁଁ ଠିକ୍ କରିଛି।
ସାର୍। ଶଙ୍କର କିସ୍ତି ମାଲକାନଗିରିରୁ ଆପଣଙ୍କୁ ପ୍ରଶ୍ନ କରିଛନ୍ତି। ମାଲକାନଗିରିରେ ସାର୍ ଚାକିରି କରୁଥିଲେ, ମାଲକାନଗିରି ଆପଣଙ୍କୁ କେମିତି ଲାଗୁଥିଲା ଏବଂ ସେତେବେଳେ ମାଓବାଦୀ ପ୍ରଭାବ ଅଞ୍ଚଳ ଥିଲା ଏବଂ ଏଠି ଆପଣ କାମ କରିବାର ସେ ସାହସ କେମିତି ଆପଣେଇ ନେଇଥିଲେ?
ହଁ, ସେଇଟା ଗୋଟେ ମୋ ଜୀବନର ଆଉ ଗୋଟେ ଚ୍ୟାଲେଞ୍ଜେସ୍। 1917 ମସିହାରେ ମୁଁ ଓପଲଫୋର୍ଟରେ ବହୁତ କାମ କରିଥିଲି, 10ରୁ 17 ଯେଉଁ ଚିକେନ୍ ଫ୍ରେଶ୍ ଏସବୁ କଲା ପରେ ମୁଁ ଯେଉଁ କହିଲି ବିକାଶ କାର୍ଯ୍ୟ କଲେ ଆପଣଙ୍କୁ ତୀର ମାରିବେ ଲୋକ, ମୋତେ ମଧ୍ୟ ସରକାର ସ୍ତରରୁ ତୀର ମରାଗଲା ଏବଂ ମୋତେ ମାଲକାନଗିରି ବଦଳି କରାଗଲା।
ଆଜ୍ଞା
ସେହି ସମୟରେ ହେଉଛି ମୋର 2017 ସେପ୍ଟେମ୍ବରରୁ 2018 ଜୁନ୍ ଯାଏ ମୁଁ ରହିଲି, 10 ମାସର ଅନୁଭୂତି। ସେଠି ମୋର କୋରକୁଣ୍ଡାରେ ମୁଁ ବ୍ଲକ୍ ଭେଟନାରୀ ଅଫିସର ଭାବେ ମୋତେ ସେଠି ପୋଷ୍ଟିଂ କରାଗଲା। ସେଇଟା ହେଉଛି ମାଓବାଦୀ ଅଞ୍ଚଳ, ସେଠି ଥାଏ, ମୋତେ ପଠାଯାଇଥିଲା ମାଓବାଦୀ ଅଞ୍ଚଳକୁ, ସରକାର ମୋତେ ପଠେଇଥିଲେ, ମାନେ 2 ଦିନ ସରକାର, ଏ ବର୍ତ୍ତମାନ ପ୍ରେଜେଣ୍ଟ ସରକାର ନୁହଁ।
ଆଜ୍ଞା ଆଜ୍ଞା
ମୁଣ୍ଡ ନୁଆଇନି ନା, ମୁଁ କୌଣସି ଜାଗାରେ ମୁଣ୍ଡ ନୁଆଇନି।
ଆଜ୍ଞା।
7 ବର୍ଷ ମୁଁ କହିଲି ମୁଁ କାମ କରିବି, ତୁମେ ଯାହା କହିବା ତା କର, ବୁଝିଲେ କି? ମୁଁ କାମ ଯେଉଁ ଅନୁଷ୍ଠାନକୁ ଆସି ସେଠି ଉଠେଇବି। ସେଠି ଓପଲ ନାଁ କେହି ଜାଣିନଥିଲେ ଆଗରୁ, ଆପଣ ଶୁଣିନଥିବେ, ବଟ୍ ଚିକେନ୍ ଫ୍ରେଶ୍ ହେବାର ତାର ଆଇଡେଣ୍ଟିଟି ହେଇଛି ନା ନାହିଁ?
ହଁ,
ଆପଣଙ୍କର ଅଟୋମେଟିକ୍ ମେସିନ୍ରେ କଟା ହେଉଛି। ମୁଁ ଆଜି ହୁଏତ ସେଠି ନଥାଇପାରେ, କିନ୍ତୁ ଆଜି ମୋତେ ଲୋକଙ୍କ ପାଇଁ ମୁଁ କରିକି ଆସିଛି ନୂଆ ଇନୋଭେଟିଭ୍।
ଲୋକଙ୍କ ପାଇଁ ତ କରିଛନ୍ତି।
ସେତେବେଳେ 2 ଦିନ ସେକ୍ରେଟାରୀ ମୋତେ କହିଲେ, "Doctor Biswal, do think that it will work in Bhubaneswar?" ମୁଁ କହିଲି, "ୟେସ୍ ସାର୍।" ମୁଁ ପୋଲ୍ଟ୍ରି ସ୍ପେଶାଲିଷ୍ଟ ଜଣେ, ଖାଲି ଭେଟନାରୀ ଡକ୍ଟର ନୁହଁ, ଯେମିତି ସର୍ଜରୀ ସ୍ପେଶାଲିଷ୍ଟ, ଗାଇନି ସ୍ପେଶାଲିଷ୍ଟ। ମୁଁ ବହୁତ I am connected with so many poultry farmers of Odisha and also some part of Madhya Pradesh and Chhattisgarh and West Bengal and others.
wow, great sir.
ମୁଁ ଓଭର ଟେଲିଫୋନ୍ କନସଲଟାନ୍ସି ମଧ୍ୟ ଦିଏ, ପୋଲ୍ଟ୍ରି ସ୍ପେଶାଲାଇଜେସନ୍ ମୋର।
ଆଚ୍ଛା,
ତେଣୁ ମୋର ଲାଇନ୍ ଅଫ୍ ଇଣ୍ଟରେଷ୍ଟଟା ସେଇଟା। ତେଣୁ ସେଠି ମୁଁ ଯେତେବେଳେ କଲି, ତେଣୁ ମୋତେ ମାଲକାନଗିରି ପଠାଇଥିଲା। କ'ଣ ସେଠି ପ୍ରଶ୍ନ କରିଥିଲେ ମାଲକାନଗିରି?
ମାଲକାନଗିରିରେ କାମ କରିବାର କେମିତି?
କେମିତି ଲାଗିଲା ମାଓବାଦୀଙ୍କ ସହିତ ଏକ୍ସପିରିଏନ୍ସ?
ଆଚ୍ଛା, ସେଇଠି ମୋର ଆସିଲା ଅନ୍ଧାରର ଆଖି ଉପନ୍ୟାସ ଲେଖିଲି। ମୁଁ କହିବି ଗୋଟେ ମାନେ ଗୋଟେ ସେଇଠି ମୁଁ ଯିବାରୁ ସେ ଯେଉଁ ଦେଖିକିରି ମାଓବାଦୀ ବା ମାଓବାଦୀ ତ ଦେଖିନି, କିନ୍ତୁ ମାଓ ପ୍ରବଣିତ ଏରିଆରେ ଯେତେବେଳେ ମୁଁ ଚାକିରି କଲି, ସେତେବେଳେ ମୁଁ ଭାବିଲି ଏଠି ଆସିଛି କ'ଣ ଲେଖିବି? ଏଠି ବସିବି ଖାଲି ଡାକ୍ତରଖାନା କରିବି, କାମ କରିବି, ଆଉ କିଛି କରିବିନି ନା। ଏଠି ସାହିତ୍ୟ କେମିତି କରିବି? ସେଠି ତାର ଯେଉଁ ପ୍ରାକୃତିକ ପରିବେଶକୁ ଇଏ ନେଇକରି ମୋର ସେଇଠି ଲେଖା ହେଲା ଅନ୍ଧାରର ଆଖିର ଉପନ୍ୟାସ। ସେଇଠି ମୋର ସରିଲା ଏବଂ ଆସିକି ପବ୍ଲିଶ ହେଲା ଏଇଟା।
ଆଚ୍ଛା ସାର୍। ସାର୍, ପରବର୍ତ୍ତୀ ପ୍ରଶ୍ନ ମଧ୍ୟ।
ମାନେ ସେ
ସୁପ୍ରଭାତ କେପି ଗୁଡି, ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜିର ଅତିଥି ଡାକ୍ତର ପ୍ରଶାନ୍ତ କୁମାର ବିଶ୍ୱାଳ ଆମର ଜଣେ ପ୍ରଫେସନାଲ ବ୍ରଦର। ନିଜର ପ୍ରଫେସନ କାର୍ଯ୍ୟକୁ ଠିକ୍ ଭାବେ ତୁଲାଇବା ସହିତ ଥିଏଟର ଲାଇନରେ ତାଙ୍କର ତ୍ୟାଗ ଓ ନିଷ୍ଠା ଅତ୍ୟନ୍ତ ଅତ୍ୟନ୍ତ ପ୍ରଶଂସନୀୟ। ଅବସର ପରେ ସେ ବହୁତ ସମୟ ଦେଉଛନ୍ତି ନାଟକ ରଚନାରେ। ତାଙ୍କର ୟା ଭିତରେ କେତେ ଗୁଡ଼ିଏ ନାଟକ ମଞ୍ଚସ୍ଥ ହୋଇସାରିଲାଣି। ସେଥିପାଇଁ ତାଙ୍କୁ ଅନେକ ଅନେକ ସାଧୁବାଦ ଓ ଶୁଭକାମନା। ସେ ଆହୁରି ଆଗକୁ ମାଡ଼ି ଚାଲନ୍ତୁ। ହେଲେ ଏ ବୟସରେ ତାଙ୍କର ନାଟକକୁ ଆଗେଇ ନେବାର କ'ଣ ଇଚ୍ଛା ରହିଛି, ସେ କି ପ୍ରକାର ନୂତନତା ଆଣିପାରିବେ, ଭଗବାନ ତାଙ୍କର ମନୋବାଞ୍ଛା ପୂରଣ କରନ୍ତୁ। ଡାକ୍ତର ରାମଚନ୍ଦ୍ର ବେହେରା, ପୋଖରୀପୁଟ, ଭୁବନେଶ୍ୱରରୁ ଲେଖିଛନ୍ତି।
ଆଜ୍ଞା, ଦେଖ, ମୋର ତ ବର୍ତ୍ତମାନ ସୁଦ୍ଧା 6ଟି ନାଟକ ମୁଁ ଲେଖି ସାରିଲିଣି।
ଆଜ୍ଞା।
ତା ଦେହରୁ 2ଟି ମଞ୍ଚସ୍ଥ ହେଇଛି, ଆଉ ଗୋଟେ ମଞ୍ଚସ୍ଥ ହେବ, 3ଟି, ଆଉ 3ଟି ମଞ୍ଚସ୍ଥ ଅପେକ୍ଷାରେ।
ହୁଁ
ତେଣୁ ଯଦି କିଏ ସେ ମୋ ନାଟକ ବହିକି ନେଇ କରନ୍ତି ତ ମୁଁ ବେଶୀ ଭାବରେ ଖୁସି ହେବି। ଯଦି ନ କରନ୍ତି ତାକୁ ମୁଁ ନିଶ୍ଚୟ ମଞ୍ଚସ୍ଥ କରାଇବି।
ଆପଣ ତାକୁ ସିନେମା ଆକାରରେ କରିବା ପାଇଁ କେବେ ଭାବିଛନ୍ତି?
ନାଟକ ଆଉ ସିନେମା ଭିତରେ ତାର କାହାଣୀ ଟିକେ ପୃଷ୍ଠଭୂମି ସମାନ।
ମାନେ ସେ ପୃଷ୍ଠଭୂମିଟା ତ
ଉପନ୍ୟାସକୁ କରିବି, କିନ୍ତୁ ମୁଁ ତ ନିଜେ କରିପାରିବି ନାହିଁ, ମୋ ପାଖରେ ଏତେ ପଇସା ନାହିଁ ମୁଁ ଗୋଟେ ପ୍ରଯୋଜନା ଇଏ କରିବି। ଯଦି କୌଣସି ପ୍ରଯୋଜକ ରାଜି ହୁଅନ୍ତି, ତାହେଲେ ମୋର ଏଇ ଯେଉଁ ଉପନ୍ୟାସ ଅଛି ତାର କାହାଣୀ ବହୁତ ବଳିଷ୍ଠ ଅଛି ତା ଦେହରେ, ଯେଉଁଟା ମୁଁ କହିଲି ତେଲୁଗୁ ବାଲା ବି ମୋତେ ଆପ୍ରୋଚ୍ କରିଥିଲେ, ମୁଁ ଦେଲି ନାହିଁ। ସେତେବେଳେ ସେ ମୋତେ 1 ଲାଖ ଅଫର୍ କରିଥିଲେ ଜଷ୍ଟ ଇଏ ପାଇଁ, କ'ଣ ମୋର
Signing amount.
Signing
signing amount ପାଇଁ, ମୁଁ ଦେଲି ନାହିଁ। ଏଇଟା ହେଉଛି 5 ବର୍ଷ ତଳର କଥା।
ସାର୍, ପରବର୍ତ୍ତୀ ପ୍ରଶ୍ନ ଲିପକ କୁମାର ସାହୁ ଇନ୍ଦୋର ମଧ୍ୟପ୍ରଦେଶରୁ ଆପଣଙ୍କ ପାଇଁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି ଏବଂ ଗୋଟେ ନାଟକ ଲେଖିଲା ବେଳେ ଜଣେ ନାଟ୍ୟକାର ଅଧା ପାଗଳଙ୍କ ପରି ଚରିତ୍ରମାନଙ୍କ ଭିତରେ ହଜିବାକୁ ପଡ଼େ। ସାର୍, ଆପଣ ବି ସେମିତି ହଜନ୍ତି କି?
ନିଶ୍ଚୟ ଆପଣ ତା ଭିତରେ ଗୋଟେ ଚରିତ୍ର ନହେଲେ ଗୋଟେ ନାଟକ ଆଗେଇ ନେଇପାରିବେନି। ଆପଣଙ୍କୁ ନିଜେ ତା ଭିତରେ ଅଭିନୟ ନ କରୁଥିଲେ ମଧ୍ୟ ଭାବିବାକୁ ପଡ଼ିବ ମୁଁ ଅଭିନୟ କରୁଛି, ଗୋଟେ ଚରିତ୍ରରେ ଅବତୀର୍ଣ୍ଣ ଅଛି, ଏବଂ ମଞ୍ଚଟାକୁ ଆଖି ରଖିବାକୁ ପଡ଼ିବ। କାହିଁକିନା ମଞ୍ଚରେ କେଉଁ ଜୋନ୍ରେ କ'ଣ ରଖାଯିବ। ସିନେମାରେ କ'ଣ ହେଉଛି, ଆପଣ ବିଭିନ୍ନ ଲୋକେସନକୁ ଆପଣ ଯାଇ ସୁଟିଂ କରିବେ, କିନ୍ତୁ ମଞ୍ଚରେ ଆପଣ ଜୋନ୍ ଅଛି, ଆପଣ ଯଦି 4ଟା ଜୋନ୍ରୁ ଅଧିକା ଜୋନ୍କୁ ଗଲେ ସେଟା ଆଡ଼ଜଷ୍ଟ କରିପାରିବେ।
ଜୋନ୍ ଅନୁସାରେ।
ଭଞ୍ଜକଳା ମଣ୍ଡପ କଥା କହିଲେ ତ
ତାହେଲେ କୋଉ କ୍ୟାରେକ୍ଟର ଆଜି ପର୍ଯ୍ୟନ୍ତ ଆପଣଙ୍କ ମନରେ ରହିଛି, ମାନେ ଏତିକି ଉପନ୍ୟାସ ଆଉ ନାଟକ ଭିତରେ
ମାନେ କେଉଁ କ୍ୟାରେକ୍ଟରଟା ମୋତେ ମୁଁ ଯେଉଁଟାକୁ ଅଭିନୟ କରିଛି?
ଆପଣଙ୍କୁ ଭାରି ଭଲ ଲାଗିଛି, କରିଛନ୍ତି ବା ନ କରିଛନ୍ତି,
ଆଚ୍ଛା, ଆମର ଗୋଟେ ନିଷିଦ୍ଧ ନଗରୀରେ ମୁଁ ମହାରାଜ କ୍ୟାରେକ୍ଟର କରିଥିଲି।
ଆଚ୍ଛା
ସେଥିରେ ମୋତେ ସେଇଟା ଗୋଟେ ବହୁତ ବଢ଼ିଆ ଲାଗିଛି। ଆଉ ସେଇଟା ହେଉଛି ପିସି ଦାସ, ବର୍ତ୍ତମାନ ନାହାନ୍ତି, ସେ ଚାଲିଗଲେଣି, ପିସି ଦାସଙ୍କର ଲେଖା। ତାକୁ ଆମର ପ୍ରଦୀପ ବିଶ୍ୱାଳ ଡିରେକ୍ସନ୍ ଦେଇଥିଲେ ଶ୍ୱେତପଦ୍ମାର ଇଏ। ସେଇଟା ମୋର ଗୋଟେ ଭଲ ଲାଗିଛି
ମନେ ରହିଲା ଭଳିଆ,
ସାର୍, ଆଗାମୀ ନାଟକ ପାଇଁ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି ଡକ୍ଟର ପ୍ରଶାନ୍ତ କୁମାର କର, ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି ଏବଂ ଅମରେଶ ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି।
ସବୁ।
ସାର୍, ଏଇଭଳି ନାଟକ ହେଉଥାଉ। ଖାଲି କ'ଣ ସାର୍ ନାଟକ ଭୁବନେଶ୍ୱରରେ ହେବ? ପ୍ରତାପ ଚନ୍ଦ୍ର ବିଶ୍ୱାଳ ପଚାରୁଛନ୍ତି ଆପଣଙ୍କୁ, ଆପଣଙ୍କ ନାଟକ କ'ଣ ବାହାରେ କୋଉଠି ହେବନି?
ହଁ, ଯଦି କୌଣସି ଅନୁଷ୍ଠାନ ଆମକୁ ଅନୁରୋଧ କରନ୍ତି ବା ଆମର ଯଦି ସଫଳ ନାଟକ ଯେଉଁଟା ଥିବ, ଆମେ ହଁ ଆମର ନାଟକ ମୋର ନାଟକ ବହି ନେଇ ସେଠି ମଞ୍ଚସ୍ଥ କରାନ୍ତି, ତାହେଲେ ମୋର କିଛି ଆପତ୍ତି ନାହିଁ, ମୁଁ ବହୁତ ଖୁସି ହେବି।
ବା ଆପଣଙ୍କ ନାଟକ ନେଇକି ଯଦି ସିଏ ତାଙ୍କର ମଞ୍ଚସ୍ଥ କରନ୍ତି,
ଆପତ୍ତି ନ ରହୁ ସାର୍।
ବହୁତ ଆମକୁ ବି ଖୁସି ଲାଗିବ।
ସାର୍, ପୁଅ ଝିଅ କ'ଣ?
ମୋର ଗୋଟେ ପୁଅ ଗୋଟେ ଝିଅ। ଝିଅ ବାହା ହେଇଯାଇଛି, ସେ ଏମ୍ଟେକ୍ ଆମର ଏଗ୍ରିକଲଚର ଇଞ୍ଜିନିୟରିଂରେ ଚାକିରି କରୁଥିଲା।
ଆଚ୍ଛା,
ତାପରେ ମ୍ୟାରେଜ୍ ହେଇଗଲା। ମ୍ୟାରେଜ୍ ପରେ କହିଲା, ବାବା ମୁଁ ଆଉ ଚାକିରି କରିବିନି, ମୋତେ ଚାକିରି ଭଲ ଲାଗୁନି। ସେ ଥିଲା ଗୋଟେ ପ୍ରୋଜେକ୍ଟରେ ମାନେ ରିସର୍ଚ୍ଚ ଫେଲୋ ଥିଲା।
ଏବଂ ପୁଅ ସାର୍?
ପୁଅ BSc agriculture graduate, ସିଏ ବି ସେମିତି ଚାକିରି ମନସ୍କ ନୁହଁ। ସେ ସବୁ ଦୁଇଟି ପିଲା ମୋର ଚାକିରି ମନସ୍କ ନୁହନ୍ତି। ମୁଁ ନିଜ ନିଜର ପୁଅ ବର୍ତ୍ତମାନ ଏଣ୍ଟରପ୍ରିନିୟର ବର୍ତ୍ତମାନ ଗୋଟେ ହେଉଛି, ତାର ଗୋଟେ ପୋଲଟ୍ରି ହ୍ୟାଚେରୀ ବର୍ତ୍ତମାନ ସେ ଆମର ଯେଉଁ ନଖରା ପାଖରେ ହାଫ୍ ଏକର ଜାଗାରେ ତାର ଡେଭଲପ୍ ହେଇଗଲା, ଏବାଉଟ୍ ଟୁ ଫଙ୍କସନ୍, ମାନେ ଆମର
ସେମାନେ ନିଜ ନିଜର କିଛି ଇଣ୍ଡିଭିଜୁଆଲ୍ସ କରିବେ।
ଓକେ, ଗ୍ରେଟ୍।
ଯେଉଁଠୁ କୁକୁଡ଼ା ଅଣ୍ଡା ବସିକିରି ତା ଦେହରୁ ଚିଆଁ ବାହାରିବ। ସେ ଏଗ୍ରିକଲଚର ଗ୍ରାଜୁଏଟ୍, ତେଣୁ ତାର ସେ ଗୋଟେ ଏଣ୍ଟରପ୍ରିନରସିପ୍ ହେଉଛି ତାର ଯେଉଁ ଷ୍ଟାର୍ଟଅପ୍ ଓଡ଼ିଶାରେ।
ଆଚ୍ଛା ସାର୍,
ତ ନିଶ୍ଚିତ ଭାବରେ ଆପଣଙ୍କ ଯୋଉ
ହଁ, ଆମେ ସବୁ
ମାନେ
ରହିଛି,
ଏଗ୍ରିକଲଚର ନା ଆଲାଏଡ୍
ପୁଅ ଝିଅ ସାର୍, ପୁଅ ଝିଅ ସମସ୍ତଙ୍କ ଭିତରେ ସେ ରିଭଲ୍ୟୁସନ ଜିନିଷଟା ଅଛି।
ରିଭଲ୍ୟୁସନ ଆମେ ଏକରେ ପ୍ରଶାନ୍ତ।
ଆମେ ଚାହିଁବୁ କି ଆପଣଙ୍କ ସେ ରିଭଲ୍ୟୁସନଟା ନାଟକ ସାହିତ୍ୟ ଦୁନିଆରେ ଆସୁ, ବହି ନାଟକ ବହି ଆସୁଥାନ୍ତୁ। ଆପଣ ଆସିଥିଲେ,
ଆଉ ଏମିତି ଅନେକ ବହି ପ୍ରକାଶ ପାଉ ଏବଂ ବାରମ୍ବାର ଆମ କାଉଚକୁ ଆସୁଥାନ୍ତୁ। Sir, thank you very much sir, ଆଜି ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ ସାର୍, thank you.
ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ।
ଆଜି ଆମ ସହିତ ଥିଲେ ଡକ୍ଟର ପ୍ରଶାନ୍ତ କୁମାର ବିଶ୍ୱାଳ ମହୋଦୟ। ଏବଂ କେମିତି ଲାଗିଲା କାର୍ଯ୍ୟକ୍ରମ? ଯଦି ସୋସିଆଲ ମିଡ଼ିଆ ମାଧ୍ୟମରେ ଦେଖୁଛନ୍ତି ତାହେଲେ ଆପଣମାନେ କମେଣ୍ଟ ଦେଇପାରିବେ ଏବଂ ଏମିତି କିଏ ଅଛନ୍ତି ତାହେଲେ ତାଙ୍କ ବିଷୟରେ ମଧ୍ୟ ଜଣାଇପାରିବେ। ଏଇ ନମ୍ବର ମାଧ୍ୟମରେ ଆମ ସହିତ ଯୋଗାଯୋଗ କରିପାରିବେ। ଓଡ଼ିଶାର ଯେକୌଣସି କୋଣରେ ଆପଣ ରୁହନ୍ତୁ, ଯଦି ଆପଣଙ୍କ ଭିତରେ କିଛି କ୍ରିଏଟିଭ୍ ଜିନିଷ ଅଛି ତାହେଲେ ଆମ କାଉଚରେ ମଧ୍ୟ ଆପଣମାନେ ସାମିଲ ହୋଇପାରିବେ।
ବାସ୍ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye.